ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ସରଳ ସମୀକରଣ। ସରଳ ସମୀକରଣ ବେସିକ୍ କନସେପ୍ଟ ଜାଣିବା, ଆଡ଼ଭାନ୍ସ କନସେପ୍ଟ ଜାଣିବା, କେମିତି ବଜ୍ରଗୁଣନ, କ୍ରାମର୍ସ, ଡିଟରମିନାଣ୍ଟ, ତୁମର ହେଉଛି ପ୍ରତିକଳ୍ପନ, ଅପସାରଣ, ଗ୍ରାଫ ଦ୍ୱାରା କେମିତି ଆମେ ଇକ୍ୱେସନକୁ ସଲ୍ଭ କରିବା, ତାର ବିଷୟ ମଧ୍ୟ ଡିସ୍କସନ୍ କରିବା। ତାପରେ ତୁମକୁ ମୁଁ ଡିପ୍ ଡାଇଭ୍ ମଧ୍ୟ କରିବି, କେମିତି ଇକ୍ୱେସନ୍ କ'ଣ, ସରଳ କ'ଣ, ସହ ସମୀକରଣ କ'ଣ, pair of linear equation in two variable କ'ଣ, ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ କ'ଣ। ଏଇ ଯେତିକି ସବୁ ଟର୍ମ ତୁମମାନଙ୍କୁ କହୁଛି, ଭେରିଏବୁଲ୍ କ'ଣ, କନଷ୍ଟାଣ୍ଟ କ'ଣ, କୋଫିସିଏଣ୍ଟ କ'ଣ, ଡିଗ୍ରୀ କ'ଣ, ଅର୍ଡର କ'ଣ, ଏଇ ଯେତିକି ସବୁ କହୁନା ବେସିକ୍ ଟେକ୍ନିକାଲ ୱାର୍ଡ କହୁଛି, ଏଇ ଟେକ୍ନିକାଲ ୱାର୍ଡ ଗୁଡ଼ିକ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବି। ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବହୁତ କିଛି ତୁମମାନଙ୍କୁ ଶିଖେଇବି। ଦେଖ, ତୁମେ ଯାହା ବି ପଢ଼ିଛ, ମୁଁ ତାହାଠୁ ଆଡ଼ଭାନ୍ସ ତୁମମାନଙ୍କୁ ଶିଖେଇବି। ଏମିତି ପଢ଼େଇବି ନା, ତ ନିହାତି ମୁଁ କହୁଛି, ତୁମ 10th class ବୋର୍ଡ଼ର ମ୍ୟାଥର ସ୍କୋର କରିକି ଆସିବ। ଏତିକି ତୁମମାନଙ୍କୁ କହୁଛି, 100ରୁ 100 ତୁମକୁ ମାର୍କ କେହି କାଟିପାରିବ ନାହିଁ। ଲଙ୍ଗ ଟାଇପ୍ ଯାହା ଦେବି ବୋର୍ଡ଼ରେ ସେଇଆ ପଡ଼ିବ, ଏଇଟା ତୁମମାନଙ୍କୁ କହିଦେଉଛି। ପ୍ରଥମ କଥା, ବହି ପାଖରେ ରଖିବ। ଯୋଉଠି ବହି ଆବଶ୍ୟକ ପଡ଼ିବ, ମୁଁ ସେଠି ବହି ଖୋଲିବି। ଏକ୍ଜାମ୍ପଲ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା, କେମିତି ଗ୍ରାଫ ଦ୍ୱାରା ପ୍ରାକ୍ଟିସ୍ କରିବା ତା ବିଷୟରେ ମଧ୍ୟ ଜାଣିବା। ନିର୍ଣ୍ଣୟ କ'ଣ, ଯାହା ବି ତୁମକୁ ଟେକ୍ନିକାଲ ୱାର୍ଡ କହିନି, ସେ ଟେକ୍ନିକାଲ ୱାର୍ଡକୁ ଆମେ କେମିତି ଆପ୍ରୋଚ୍ କରିବା, କେଉଁ ୱେରେ କଲେ ଆମେ ଠିକ୍ ପରଫେକ୍ଟ ଆନ୍ସର ପାଇବା, ତା ବିଷୟ ତୁମମାନଙ୍କୁ ମଧ୍ୟ ମୁଁ ଶିଖେଇବି। ଫାଷ୍ଟ ଦେଖ, ଆମେ ଷ୍ଟାର୍ଟ କରିବା। ତାପରେ ତୁମମାନଙ୍କୁ ମୁଁ ଗୋଟିଏ କଥା କହିଦେଉଛି, ଆରାମସେ ପୁରା ଫୋକସ୍ ସହିତ କ୍ଲାସ୍କୁ ଦେଖିବ। ଘଣ୍ଟେ ହେଉଛି, ଆରାମସେ ଘଣ୍ଟେ 2 ଘଣ୍ଟା କ୍ଲାସ୍ ରହୁଛି, ଆରାମସେ ଯଦି ଦେଖିଦେବ ନା କ୍ଲାସ୍କୁ, ମୁଁ କହୁଛି ଏଇଠୁ ହିଁ ସର୍ଟ ଟାଇପ୍ ପକେଇବ ଦୁଇଟା। ଏଇ ଯେଉଁ କ୍ଲାସ୍ରୁ ସର୍ଟ ଟାଇପ୍ ଦୁଇଟା ଆସିବ, ଲଙ୍ଗ ଟାଇମ୍ ମଧ୍ୟ ଏଠୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଆରାମସେ ବସି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ଏବେ ଦେଖ, ଏ ଯେଉଁ ସରଳ ସମୀକରଣ କହିନି, କିନ୍ତୁ ଏଇ ଲେକ୍ଚର ଗୋଟିଏ କଥା ତମେ ଜାଣିଛ, କ୍ୱାଲିଟି ଟିକେ ତମେ ବଢ଼େଇକି ଦେଖିବ। 360ରେ ଦେଖ କିମ୍ବା 480ରେ ଦେଖ। 480ରେ ଦେଖିଲେ ବେଟର ହେବ, କାରଣ 380ରେ ମଧ୍ୟ ଟିକେ ଲୋ କ୍ୱାଲିଟି ଆସୁଛି। ସେଥିପାଇଁ ତୁମେ କ୍ୱାଲିଟି ବଢ଼େଇକି ଦେଖିବ, କିଛି ଯେମିତି ଇସ୍ୟୁ ନ ଆସିବା ଦରକାର। ଓକେ, ପ୍ରଥମେ ଆମେ ଷ୍ଟାର୍ଟ କରିବା ସରଳ ସହ ସମୀକରଣ। ହେଡ଼ିଂ ଦେବା ଆମେ ସରଳ ସହ ସମୀକରଣ। ସରଳ ସହ ସମୀକରଣ, ସମସ୍ତେ ହେଡ଼ିଂ ଦିଅ, ସରଳ ସହ ସମୀକରଣ। ମୋତେ କହିପାରିବ ତୁମ ଟାର୍ଗେଟ କେତେ? ବାସ୍, ଯେତେବେଳେ କ୍ଲାସ୍ କରିବ ନା, ଟାର୍ଗେଟ ଲେଖିଦେବ। ଟାର୍ଗେଟ ଆମର କେତେ ନା 100 by 100 in maths. Okay, in math. ସବୁବେଳେ ମୋ କ୍ଲାସ୍ ଯେତେବେଳେ କରିବ, ପୁରା ହେଉଛି ଏନର୍ଜେଟିକ୍ ହେଇ ରହିବ ଆଉ ସବୁବେଳେ ନିଜ ଟାର୍ଗେଟ ଲେଖିବ, target 100 out of 100 in math. ଦେଖ, ସରଳ ସମୀକରଣ, ଯେଉଁ ସରଳ ସମୀକରଣ କହୁଛ, ସରଳ ମାନେ ମନେ ରଖିବ ଯାହାର ଭେରିଏବୁଲର ଡିଗ୍ରୀ 1 ଥିବ। ଭେରିଏବୁଲର ଡିଗ୍ରୀ କେତେ ଥିବ? 1 ଥିବ, ତାକୁ କୁହାଯାଏ ସରଳ। ସହ ମାନେ କ'ଣ ନା ଯୋଉଠି ଦୁଇଟି ଇକ୍ୱେସନ୍ ଥିବ, ଟୁ ଇକ୍ୱେସନ୍। ଓକେ, ଯୋଉଠି ଟୁ ଇକ୍ୱେସନ୍ ଥିବ, ତାକୁ ଆମେ କ'ଣ କହିବା? ସହ କହିବା। ସମୀକରଣ କ'ଣ ନା ଯୋଉଠି ଇକ୍ୱାଲ ଚିହ୍ନ ଥିବ, ତାକୁ ସମୀକରଣ କହିବା। ଚାପ୍ଟର ପୁରା କ୍ଲିୟର ହେଲା। ଯାହାର ହାଏଷ୍ଟ ଡିଗ୍ରୀ 1 ଥିବ, ତାକୁ ସରଳ କହିବା। ସହ ଅର୍ଥ ଯୋଉଠି ଦୁଇଟି ଇକ୍ୱେସନ୍ ଥିବ, ସେଟା ହେଉଛି ସରଳ ସହ କହିବା। ସମୀକରଣ ଯୋଉଠି ଇକ୍ୱାଲ ଚିହ୍ନ ଥିବ। ମୁଁ ଏକ୍ଜାମ୍ପଲ ଦେଇ ତମମାନଙ୍କୁ ବୁଝେଇ ଦଉଛି। ମୁଁ ଲେଖିନି 2x plus 4y plus 2 equal 0। ମୁଁ ଲେଖିନି 4x plus 2y plus 3 equal ହେଉଛି 0। ଦୁଇଟା ଇକ୍ୱେସନ୍ ଅଛି, ସେଥିପାଇଁ ଆକୁ ଇକ୍ୱେସନ୍ 1 ଦେବା, ଏଇଟା ହେଉଛି ଇକ୍ୱେସନ୍ 2 ଦେବା। ଏତିକି ତ କ୍ଲିୟର ହେଲା। ତାପରେ ଦେଖ, ଏଇଟା ସବୁ କୁହନ୍ତି ଅଜ୍ଞାତ ରାଶି ବା ଇଂଲିଶରେ କୁହନ୍ତି ଭେରିଏବୁଲ। ବୁଝିପାରୁଛ? ଏ x, y, z, alpha, beta, gamma, sigma, lambda ଯେତିକି ସବୁ ଦେଖିପାରୁଛ, ଡେଲ୍, ଏ ଯେତିକି ସବୁ ଅଛି, ଏଇଟା ସବୁ କ'ଣ କୁହାଯାଏ ନା ହେଉଛି ଅଜ୍ଞାତ ରାଶି। ଦେଖ, ଏ ଅଜ୍ଞାତ ରାଶି ଉପରେ କିଛି ଭ୍ୟାଲୁ ନାହିଁ। କେତେ ଅଛି? ଅଟୋମେଟିକ 1 ଅଛି। କେତେ ଅଛି ନା 1। ତାହେଲେ ଏମାନଙ୍କର ହାଏଷ୍ଟ ଡିଗ୍ରୀ କେତେ ହେଲା? ତାହେଲେ ଏମାନଙ୍କ ହାଏଷ୍ଟ ଡିଗ୍ରୀ ହେଉଛି 1। ଯେହେତୁ ହାଏଷ୍ଟ ଡିଗ୍ରୀ 1 ଅଛି, ତାହେଲେ ଏମାନଙ୍କୁ କ'ଣ କୁହାଯିବ ନା ସରଳ ସମୀକରଣ କୁହାଯିବ। ସମୀକରଣ କ'ଣ ପାଇଁ କୁହାହେଲା ନା ଇକ୍ୱାଲ ଚିହ୍ନ ଅଛି। ତ ତିନିଟା ଏମିତି କଣ୍ଡିସନ ଏଠି ଫୁଲଫିଲ୍ କରୁଛି। ସହ ମାନେ ଦୁଇଟି ଇକ୍ୱେସନ ଅଛି, ତାର ହେଉଛି ସରଳ ମାନେ ଘାତର ହାଏଷ୍ଟ ଡିଗ୍ରୀ 1 ଅଛି, ସେଥିପାଇଁ ସରଳ କୁହାହେଲା। ଇକ୍ୱାଲ ଚିହ୍ନ ଅଛି ବୋଲି ସମୀକରଣ କୁହାହେଲା। ଏତିକି ବୁଝିପାରିଲେ? ମୁଁ ଟିକେ ତମକୁ ଡିପ୍ ଡାଇଭ୍ କରୁଛି, ଆରାମସେ ଜାଣିବ। ଏଇ ଯୋଉ ସରଳ କହୁଛ, ମୁଁ ଲେଖିନି 7x, ମତେ କହିଲ -2 equal 0। ଏଇଟା ଗୋଟେ ସରଳ ମାନେ ନା ସରଳ ନୁହେଁ? ମତେ କହିଲ। ତମେ ଜାଣିଛ, ହଁ ସରଳ, କାରଣ ଏକ୍ସ ଉପରେ ଭ୍ୟାଲୁ କେତେ ଅଛି? 1। ତାହେଲେ ଏଇଟା ହଉଛି ସରଳ। ଇକ୍ୱେସନ ନା ଇକ୍ୱେସନ ନୁହେଁ? ଇକ୍ୱେସନ, କାରଣ ଇକ୍ୱାଲ ଚିହ୍ନ ଅଛି, ଇକ୍ୱେସନ। କିନ୍ତୁ ସହ କହିପାରିବା କି? ସହ କହିପାରିବା ନାହିଁ, କାରଣ ଦୁଇଟି ଇକ୍ୱେସନ ନାହିଁ। ବାସ୍, ଏତିକି ତ ବୁଝିପାରିଲ ଚାପ୍ଟର ମିନିଂ କ'ଣ। ବାସ୍, ଏବେ ମୁଁ ତମକୁ ଡିପ୍ ଡାଇଭ୍ କରିକି ଯାଉଛି। ଆଗେ ଭେରିଏବୁଲ କ'ଣ ଜଣେଇବି, କନଷ୍ଟାଣ୍ଟ କ'ଣ ଜଣେଇବି, ତାପରେ ତମମାନଙ୍କୁ ଯେତିକି ସବୁ ଅଛି ଚାପ୍ଟର ଆରାମସେ ଆମେ ଦେଖିବା। ଓକେ, ଜାଣିପାରିଲ ପୁରା କ୍ଲିୟର? ଏବେ ଆମେ ଦେଖିବା ଭେରିଏବୁଲ କ'ଣ ଆଉ ଗୋଟେ କନଷ୍ଟାଣ୍ଟ କ'ଣ। ଯୋଉଟା ଅଜ୍ଞାତ ରାଶି କହୁଛ ଆଉ ବାସ୍ତବ ସଂଖ୍ୟା କହୁଛ, ତାର ଡିଫରେନ୍ସ ଜାଣିବା। ଡିଫରେନ୍ସ ଦେଖ, ଗୋଟେ ହେଉଛି ଆମର ଭେରିଏବୁଲ, ଓକେ, ଗୋଟେ ହେଉଛି ଭେରିଏବୁଲ୍ସ, ଆଉ ଗୋଟେ ହେଉଛି କନଷ୍ଟାଣ୍ଟ। କନଷ୍ଟାଣ୍ଟ, ଓକେ, ଏ ବିଷୟ ଜାଣିବା। କନଷ୍ଟାଣ୍ଟ ଓଡ଼ିଆ ମୁଁ କହିଦେଉଛି ବାସ୍ତବ ସଂଖ୍ୟା।
ବାସ୍ତବ ସଂଖ୍ୟା। ଭେରିଏବଲ ହେଉଛି ଅଜ୍ଞାତ ରାଶି। କ'ଣ ଆସିବ? ଅଜ୍ଞାତ ରାଶି। ଭେରିଏବଲ କ'ଣ ଆସିବ? ଅଜ୍ଞାତ ରାଶି। କନଷ୍ଟାଣ୍ଟ କ'ଣ ଆସିବ? ବାସ୍ତବ ସଂଖ୍ୟା। ଏବେ ଦେଖ, ଅଜ୍ଞାତ ରାଶି କ'ଣ? ଦେଖ ଦେଖ, ଭେରି ଲେଖା ହେଇଛି ନା? ସେ ୱାର୍ଡ ଭିତରେ କ'ଣ ଅଛି? ଭେରି। ଭେରି ମାନେ ହେଉଛି ଚେଞ୍ଜ। ଯୋଉଠି ଭ୍ୟାଲୁ ଚେଞ୍ଜ ହୁଏ, ତାକୁ କୁହାଯାଏ ଭେରିଏବଲ। ମନେ ରଖିବ, ଯୋଉଠି ଭ୍ୟାଲୁ ଚେଞ୍ଜ ହୁଏ, ଭ୍ୟାଲୁ ଚେଞ୍ଜ ହୁଏ, ତାକୁ କ'ଣ କୁହନ୍ତି ଆମେ ନା ଭେରିଏବଲ କୁହନ୍ତି। କ'ଣ କୁହନ୍ତି ରେ? ଭେରିଏବଲ। ଯୋଉଠି ଭ୍ୟାଲୁ ଚେଞ୍ଜ ହୁଏ, ତାକୁ ଆମେ କୁହନ୍ତି ଭେରିଏବଲ। ଓକେ, ଯେମିତି ଗୋଟେ ଏକ୍ଜାମ୍ପଲ ଦେନି, ମୁଁ ଲେଖିନି 2x minus 1 equal କେତେ? 0। ତାହେଲେ 2x କୁ 2x, minus 1 ତାର ପଟି ପରେ କ'ଣ ହେଇଯିବ ନା ହେଉଛି ପ୍ଲସ୍ 1 ହେଇଯିବ। ଓକେ, ତାପରେ ଦେଖ, 2 କୁ 2, 1 କୁ 1, 2 ମଲ୍ଟିପୁଲ ହେଇ, ସରି, x କୁ x ଲେଖିବା, 2 ଗୁଣି ହେଇକି ଅଛି, ଆର ପଟି ପରେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ x ର ଭ୍ୟାଲୁ କ'ଣ ହେଲା? 1 ବାଇ 2। ଭ୍ୟାଲୁ ଯେତେବେଳେ ଚେଞ୍ଜ ହେଇଯାଉଛି, ତାକୁ ଆମେ କ'ଣ କହୁଛନ୍ତି? ଭେରିଏବଲ। ତା ଓଡ଼ିଆଟା କ'ଣ କହିଲି ନା ଅଜ୍ଞାତ ରାଶି। ଓକେ, ଯୋଉଠି ମୁଁ ଭେରିଏବଲ କହିବି, ତମ କନଫର୍ମ ହେଇଯିବ, ସାର୍ ଏଠି ଅଜ୍ଞାତ ରାଶି କହୁଛନ୍ତି। ଓକେ, ଯୋଉଠି ମୁଁ କନଷ୍ଟାଣ୍ଟ କହିବି, ତମେ ଜାଣିନେଇଯିବ ସେଠି ବାସ୍ତବ ସଂଖ୍ୟା ଅଛି। ବାସ୍, ଇଂଲିଶ ସହିତ ତମମାନଙ୍କୁ ୱାର୍ଡ ମଧ୍ୟ କହି କହିକା କହି କହିକା ଯିବ। ସପୋଜ ଗୋଟେ ଏକ୍ଜାମ୍ପଲ ନେଉଛି, x minus 1 equal 0। ତାହେଲେ x ର ଭ୍ୟାଲୁ କେତେ ହେଲା ନା 1। ତାହେଲେ ଏଠି ଭ୍ୟାଲୁ ଚେଞ୍ଜ ହେଉଛି। ଯୋଉଠି ଭ୍ୟାଲୁ ଚେଞ୍ଜ ହେଲା, ତାକୁ ଆମେ କ'ଣ କହିବା ନା ଭେରିଏବଲ କହିବା। ତାହେଲେ ଭେରିଏବଲ କ'ଣ ଜାଣିପାରିଲ? ଏବେ ଦେଖିବା ଆମେ କନଷ୍ଟାଣ୍ଟ କ'ଣ, ତା ବିଷୟରେ। ତା ପୂର୍ବରୁ ତମକୁ ଦୁଇଟି ଏକ୍ଜାମ୍ପଲ ଦଉଛି, କ୍ୱେଶ୍ଚନ ଦଉଛି, ସେ କ୍ୱେଶ୍ଚନଟା କହିବା। ଆହୁରି ଗୋଟେ ମୁଁ ଏକ୍ଜାମ୍ପଲ ବୁଝେଇ ଦଉଛି। ମୁଁ ଲେଖିନି 9x minus 4 equal କେତେ ହେଲା? 0। ତାହେଲେ ମୁଁ 9x କୁ 9x ଲେଖିପାରିବି। ମାଇନସ୍ ତାର ପଡ଼ିଗଲେ କ'ଣ ହେଇଯିବ ନା ପ୍ଲସ୍ 4। ଓକେ, x equal କ'ଣ ହେଇଯିବ ନା 4। 9ଟା ମଲ୍ଟିପୁଲ ହେଇକି ଅଛି, ଆର ପଡ଼ିଗଲେ କ'ଣ ହେଇଯିବ? ଡିଭିଜନ। ବାସ୍, ଇଏ ତ କଟାକଟି ହେଇପାରିବନି। ତାହେଲେ x ର ଭ୍ୟାଲୁ କେତେ ହେଲା ନା 4 ବାଇ 9। ମୁଁ ତମମାନଙ୍କୁ ଗୋଟିଏ ଦଉଛି, ତମେ ମୋତେ କରିକି ଦେଖେଇବ। ମୁଁ ଲେଖିନି 7x minus 2 equal 0। ମୋର ୟାର ଆନ୍ସର କେତେ ହେବ, x ର ଭ୍ୟାଲୁ ତମେ କରିକି ଦେଖେଇବ କମେଣ୍ଟର। ଓକେ, ନେକ୍ସଟ ଦେଖ, କନଷ୍ଟାଣ୍ଟ ହେଉଛି ବାସ୍ତବ ସଂଖ୍ୟା। ଆରାମସେ ବସିକି ଦେଖ ନା, ବହୁତ କିଛି ତମମାନଙ୍କୁ କହିବା ପାଇଁ ଅଛି, ଯେ ଦେଖିବ ସିଏ ହିଁ ପାଇବ। ଦେଖ, କନଷ୍ଟାଣ୍ଟ କ'ଣ ନା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କୋଉଟା କୁହନ୍ତି? ଯେତିକି ସବୁ ଆମ ନମ୍ବର ଅଛି, ବାସ୍ତବ ସଂଖ୍ୟା କୁହନ୍ତି, ରିଏଲ ନମ୍ବର ଯୋଉଟା ଆମେ କୁହନ୍ତି ଇଂଲିଶର। ଓକେ, ତାକୁ କ'ଣ କୁହନ୍ତି ଆମେ ନା ହେଉଛି ରିଏଲ ନମ୍ବର। ଦେଖ, ବାସ୍ତବ ସଂଖ୍ୟା କ'ଣ ନା ଯୋଉ ଫିକ୍ସ ଭ୍ୟାଲୁ, ଯୋଉଠି ଭ୍ୟାଲୁ ଚେଞ୍ଜ ହୁଏ ନାହିଁ। ମୁଁ କ'ଣ କହିନି? ଫିକ୍ସ ଭ୍ୟାଲୁ, ଯୋଉଠି ଭ୍ୟାଲୁ ଚେଞ୍ଜ ହୁଏନି, no change in value. Okay, fix value, ଯୋଉଠି ଭ୍ୟାଲୁ ଚେଞ୍ଜ ହବ ନାହିଁ। ମତେ କହିଲ, ମୁଁ 2 ଲେଖିନି, 2ର ଭ୍ୟାଲୁ ତମେ 3 କରିପାରିବ କି? ଇଣ୍ଡିଆରେ ବି 2 କୁହାହଉଛି, ଆମେରିକାରେ ବି 2 କୁହାହଉଛି, ଜାପାନରେ ବି 2 କୁହାହଉଛି, ଫ୍ରାନ୍ସରେ ବି 2 କୁହାହଉଛି, ତ ଇଂଲଣ୍ଡରେ ବି 2 କୁହାହଉଛି, ଜାପାନିଜରେ କୁହାହଉଛି, ଜାପାନ ସବୁ ମାନେ ତ ଅଲ୍ ୱାର୍ଲଡର ଯୋଉ ଅଛି, ଏଇ ଟୁଟାକୁ କ'ଣ କୁହାଯାଉଛି? 2 କୁହାଯାଉଛି। ତେଣୁ ଭ୍ୟାଲୁ ଚେଞ୍ଜ ହବ? ଭ୍ୟାଲୁ ଚେଞ୍ଜ ହବନି। ମୁଁ ଲେଖିନି ପାଏ। କ'ଣ ଲେଖିନି? ପାଏ। ପାଏର ଭ୍ୟାଲୁ କିଏ ଜାଣିଛନ୍ତି? √10, 3.1415, ତାର ହେଉଛି 22 ବାଇ 7। ଏ ଯେତିକି ପାଏ ଭ୍ୟାଲୁ, ପାଏର ଭ୍ୟାଲୁ ତମେ ଚେଞ୍ଜ କରିପାରିବ କି? ମୋ କଥା ବୁଝିପାରୁଛ ତ? ସବୁଆଡ଼େ ଯୋଉଟା ସେମ୍ ଥିବ ସେମ୍, ଅଲ୍ ଯୋଉଟା ୟୁନିଭର୍ସାଲ ଟ୍ରୁଥ, ଯୋଉଟା ଗ୍ରାମାରରେ କୁହ, ପ୍ରେଜେଣ୍ଟ ସିମ୍ପଲ ଯୋଉଠି ୟୁଜ୍ ହୁଏ। ତାହେଲେ ଫିକ୍ସ ଚେଞ୍ଜ, ଯୋଉଠି ଭ୍ୟାଲୁ ଚେଞ୍ଜ ହୁଏ ନାହିଁ। ଯେମିତି ମୁଁ ଲେଖିଲି -5, ୟା ଭ୍ୟାଲୁ ଚେଞ୍ଜ କରିପାରିବେ କି? ଯୋଉଠି -5 ମାନେ -5। ତାହେଲେ ଜାଣିପାରିଲେ ବାସ୍ତବ ସଂଖ୍ୟା କୋଉଟା ନା ନୋ ଚେଞ୍ଜ, ଯୋଉଠି ଭ୍ୟାଲୁ ଚେଞ୍ଜ ହେଇପାରିବ ନାହିଁ। ଯୋଉଟା ଆମେ କହୁଛନ୍ତି, ଯୋଉଠି ନମ୍ବର ଆସିବ ଜାଣିବ ସେଟା ହଉଛି କନଷ୍ଟାଣ୍ଟ ବା ରିଏଲ ନମ୍ବର। ଆଉ ଯୋଉଠି ABCD ବାଲା ଆସିବ, ଦେଖିପାରୁଛ, ଯେମିତି P Q R S T U A B C D, A alphabet ଗୁଡ଼ିଏ କହୁଛ, ତାକୁ ଆମେ କହିବା ଅଜ୍ଞାତ ରାଶି। ଓକେ, ପୁରା କ୍ଲିୟର ହେଲା? ସବୁ ଲେଖି ରଖ, ମୁଁ ଯାହା ଯାହା କହୁଛି ତାକୁ ଲେଖି ରଖ ବାସ୍। ଏବେ ତମ ବହିକୁ ପଳେଇ ଆସିବା। ଏତିକି ହିଁ ବେସିକ୍, ଆଉ କିଛି ବେସିକ୍ ନାହିଁ। ଆଉ ସମୀକରଣ ଯୋଉ କହିଲ, ସେଟା କୁହନ୍ତି ଇକ୍ୱାଲ ଚିହ୍ନ। ତାକୁ ଆମେ ଷ୍ଟେଟମେଣ୍ଟ ଅଫ ଇକ୍ୱାଲିଟି ଇଂଲିଶ ମଧ୍ୟ ଲେଖିପାରିବା। ଇକ୍ୱେସନକୁ ଇଂଲିଶ କ'ଣ କହିପାରିବା ନା statement of equality. Okay, statement of equality ମାନେ କ'ଣ? ଯୋଉଠି ଇକ୍ୱାଲ ଚିହ୍ନ ଥିବ, ବାଲାନ୍ସ ଥିବ, ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ କ'ଣ ଥିବ? ବାଲାନ୍ସ ଥିବ। ସପୋଜ ଦେଖ, ଇକ୍ୱାଲ ସାଇନ୍ଟା ଆମେ କ'ଣ କହିବା? ଇକ୍ୱେସନ କହିବା। ଯେମିତି ମୁଁ ଲେଖିନି LHS equal କ'ଣ ହବ ରେ? RHS। Left hand side ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ହବ ନା ଇକ୍ୱାଲ ହବ। ଯେମିତି ମୁଁ ଏକ୍ଜାମ୍ପଲ ଗୋଟେ ଦଉଛି, 2x minus 4y equal କ'ଣ ଦେନି? 1। ଜାଣିବା ଦରକାର ଯେ ସେପଟର 1 ଅଛି ମାନେ ଏପଟରେ କ'ଣ ହବ? 1, କମ୍ପଲସରି 1 ହବ। ମୁଁ କରିକି ତମମାନଙ୍କୁ ଦେଖେଇବି। ସେଥିପାଇଁ ଇକ୍ୱେସନ କୁହାହଉଛି। ତମେ ଯେତେବେଳେ ପ୍ରୁଫ୍ କରିବ, ଏପଟଟା ବି 1 ବାହାରିବ, ଏପଟଟା ବି 1 ବାହାରିବ। ତମେ କରିକି ମୁଁ ଦେଖେଇବି ନା, ବୁଝିପାରୁଛ? ମାନେ ଦୁଇଟି ଇକ୍ୱେସନ କହିଥିଲି। ଚାପ୍ଟର ବି କ୍ଲିୟର ହେଲା, ବେସିକ୍ ବି କ୍ଲିୟର ହେଲା। ଏବେ ବହିରେ ପାଠ ଯାହା ଅଛି, ସେଇଆ ହିଁ ଡିସ୍କସନ କରିବା। ଫାର୍ଷ୍ଟ ଦେଖ କ'ଣ ଅଛି, ଗୋଟିଏ ଅଜ୍ଞାତ ରାଶି ସରଳ ସମୀକରଣ। ବୁଝିପାରୁଛ ତ? ଫାର୍ଷ୍ଟ ଦେଖ, ବହିରେ ବେସିକ୍ ଜିନିଷ ଥିବ ଯୋଉଟା ଜାଣିଛ ବେସିକ୍।
ଗୋଟିଏ ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶି ସରଳ ସମୀକରଣ, ସରଳ ସମୀକରଣ। ଓକେ, ଗୋଟିଏ ଅଜ୍ଞାତ ରାଶି ସରଳ ସମୀକରଣ। ସ କହିବ ନା, ଖାଲି ସମୀକରଣ କହିବ। ମାନେ ଗୋଟିଏ ଅଜ୍ଞାତ ରାଶି ଥିବ ଆଉ ସରଳ ହୋଇଥିବ। ତାର ଷ୍ଟାଣ୍ଡାର୍ଡ ଫର୍ମ କ'ଣ ମନେ ରଖିବ। ଷ୍ଟାଣ୍ଡାର୍ଡ ଫର୍ମ ମଧ୍ୟ ମନେ ରଖିତେ ପଡ଼ିବ। ସର୍ଟ ଟାଇପ୍ ଏଠୁ କ୍ୱେଶ୍ଚନ୍ ଆସେ। ଷ୍ଟାଣ୍ଡାର୍ଡ ଫର୍ମ ହେଉଛି a x plus b equal ହେଉଛି 0। ମୁଁ କ'ଣ ଲେଖିନି? ଏ ଏକ୍ସ ବି ଇକ୍ୱାଲ ହେଉଛି 0। ତା ଷ୍ଟାଣ୍ଡାର୍ଡ ଫର୍ମକୁ ମନେ ରଖିବ। ମାନେ ଗୋଟିଏ ଅଜ୍ଞାତ ରାଶି ସରଳ ସମୀକରଣ। ଗୋଟିଏ ଅଜ୍ଞାତ ମାନେ ଗୋଟିଏ ଅଜ୍ଞାତ ରାଶି ଥିବ। ଦେଖ, ଏକ୍ସ ଗୋଟେ ଅଜ୍ଞାତ ରାଶି, ଓକେ। ତାର ହଉଛି ସରଳ ସମୀକରଣ। ସମୀକରଣ କ'ଣ ପାଇଁ କୁହାହେଲା ନା ଇକ୍ୱାଲ ଚିହ୍ନ ଅଛି। ତାପରେ ଦେଖ, ଏଇଠି ଅଛି ନା ଏକ୍ସ। ଏକ୍ସ ଟାକୁ କ'ଣ କୁହନ୍ତି? ଅଜ୍ଞାତ ରାଶି। ସେଥିପାଇଁ ଅଜ୍ଞାତ ରାଶି କୁହାହେଲା। ସରଳ କ'ଣ ପାଇଁ କୁହାଯାଇଛି ନା ଭେରିଏବୁଲର ଘାତ, ଏକ୍ସ ର ଘାତ କେତେ ଅଛି? 1 ଅଛି। ଜାଣିପାରୁଛ? ମୁଁ ଲେଖିନି ଟୁ, ଟୁ ନୁହେଁ, ମୁଁ ଲେଖିନି ଏକ୍ସ। ୟାର ଘାତ ଅଟୋମେଟିକ କେତେ ଅଛି? 1। ତାହେଲେ ଆକୁ ସରଳ କୁହାଯିବ। ଯେତେବେଳେ ମୁଁ ଇକ୍ୱେସନ ଦେଇକି 0 ଲେଖିଦେବି, ତାକୁ ସରଳ ସମୀକରଣ କୁହାଯିବ। କିଛି ବୁଝିପାରୁଛ ଆରାମସେ? ବାସ୍। ଏବେ ଦେଖ, ଆକୁ କେମିତି ସଲ୍ଭ କରିବା। ଷ୍ଟାଣ୍ଡାର୍ଡ ଫର୍ମ କୁହ କିମ୍ବା ଜେନେରାଲ ଫର୍ମ କୁହ, ବୁଝିପାରୁଛ? ଏବେ ଦେଖ, ଲେଖା ହେଇଛି ax plus b equal 0। ଆକୁ ଇମ୍ପ୍ଲାଏ ଚିହ୍ନ ଦବା। ଇକ୍ୱାଲ ସାଇନ୍ ଥିଲେ ଇମ୍ପ୍ଲାଏ ସାଇନ୍ ଦବ। Ax କୁ ax, plus ଆର ପଡ଼ି ଦେଲେ ମାଇନସ୍ ହେଇଯିବ। ତାହେଲେ x କୁ x minus b, ଏ ଗୁଣି ହେଇକି ଅଛି, କ'ଣ ହେଇଯିବ ନା ହରି ହେଇଯିବ। ତାହେଲେ x ର ଭ୍ୟାଲୁ ଆମେ କେତେ ପାଇଲେ ନା ମାଇନସ୍ b Bai a। ଏଠୁ ସର୍ଟ ଟାଇପ୍ କ୍ୱେଶ୍ଚନ ଆସେ। କଣ୍ଡିସନକୁ ମନେ ରଖିବ। ଏଇଠି ଲେଖା ହେଇଛି ax, ଏଠି ମନେ ରଖିବ a not equal 0। ଯଦି a ଟା 0 ହବ ନାହିଁ। ଯାହା ଯାହା କହୁଛି ନୋଟ୍ ଡାଉନ୍ କର। ସର୍ଟ ଟାଇପ୍ ଏଇଠୁ ହିଁ ପଡ଼େ କ୍ୱେଶ୍ଚନ। ଯାହା ପଢିବ ମୁଁ ସିଏ ହିଁ ତମମାନଙ୍କୁ ପଢେଇବି। ଓକେ, ଏକ୍ଜାମ୍ପଲ ଦେଖିବା ଦୁଇଟି। ଯେମିତି କହିଥିଲି 7x minus 4 equal 0, same process. X ଅଛି, ଗୋଟିଏ ଅଜ୍ଞାତ ରାଶି, ଇକ୍ୱାଲ ଚିହ୍ନ ଅଛି, ସମୀକରଣ କୁହାଯିବ। X ର ଘାତ କେତେ ଅଛି? 1 ଅଛି। ତାହେଲେ ଏଟା ସରଳ ସମୀକରଣ କୁହାଯିବ। ଓକେ, ତାହେଲେ 7x କୁ 7x ଲେଖିବା, ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତାହେଲେ x equal କେତେ ଲେଖିବା ନା 4 ବାଇ 7। ତାହେଲେ x ର ଭ୍ୟାଲୁ କେତେ ପାଇଲେ ନା 4 ବାଇ 7। ଓକେ, ତାପରେ ଦେଖ, ମୁଁ ଲେଖିନି 2x minus 2 equal କେତେ ଅଛି? 0। ତାହେଲେ 2x କୁ 2x, minus ଅଛି, ଆର ପଡ଼ିବନି, ପ୍ଲସ୍ ହେଇଯିବ। 2 2 କ୍ୟାନସଲ ହେଇଯିବ। ତାହେଲେ x ର ଭ୍ୟାଲୁ କେତେ ପାଇବା ଆମେ ନା 1 ପାଇବା। ଆରାମସେ ବୁଝି ହେଉଛି? ପୁରା କ୍ଲିୟର? ଗୋଟିଏ ତମମାନଙ୍କୁ ଦଉଛି, ତମେ ମତେ କରିକି ଦେଖେଇବ। ମୁଁ ଲେଖିଲି minus 4x minus 4 equal କେତେ ହେବ? 0। ମୋର ୟାର ଆନ୍ସର ଦରକାର, x ର ଭ୍ୟାଲୁ କେତେ ହେବ? ଓକେ, x ର ଭ୍ୟାଲୁ କେତେ ହେବ ମତେ ତମେ ଆନ୍ସର କରିବ। ଯଦି ସପୋଜ ମୁଁ ଲେଖିନି 7y minus 2 minus 4 equal 0, ମତେ କହିଲ y ର ଭ୍ୟାଲୁ କେତେ ହେବ? ତାହେଲେ 7y କି 7y ଲେଖିବା, ମାଇନସ୍ 4, ବୁଝିପାରୁଛ? ମାଇନସ୍ 2 ମାଇନସ୍ 4 କେତେ ହେଇଯିବ? ମାଇନସ୍ 6। ମାଇନସ୍ 6 ଆରପଟି ପଡ଼ିଲେ କ'ଣ ହେଇଯିବ? ପ୍ଲସ୍ 6। ବୁଝିପାରୁଛ ନା ବୁଝିପାରୁନ? ମୁଁ ଲେଖିନି ମାଇନସ୍ 2। ବେସିକ୍ କ୍ଲାସ୍ ପଢ଼େଇଥିଲି ସାଇନ୍ ରୁଲରେ, ବେସିକ୍ କ୍ଲାସ୍ ଦେଖିବ, ବେସିକ୍ ଅଫ୍ ମ୍ୟାଥମେଟିକ୍ସ ଅଛି କ୍ଲାସ୍, ଦେଖିବ ଯାଇକି। -4 -2 -4, ସବୁଗୁଡ଼ା ମାଇନସ୍ ଥିଲେ ମାଇନସ୍ ସାଇନ୍ ଆସିବ, କିନ୍ତୁ ସବୁଗୁଡ଼ା କ'ଣ ହେଇଯିବ? ଆଡ୍ ହେଇଯିବ। 4 2 6, 6 2 8। ଓକେ, ତାହେଲେ କେତେ ହେବ? ମାଇନସ୍ 8। ସେମ୍ ପ୍ରୋସେସ୍ ଏଠି ଅଛି, -2 -4 -6। -2 ଯେତେବେଳେ ଇକ୍ୱାଲ୍ ପଟି ପଳେଇଯିବ, କ'ଣ ହେଇଯିବ? ପଜିଟିଭ ହେଇଯିବ, ତାହେଲେ ପ୍ଲସ୍। ତାହେଲେ y କି y ଇକ୍ୱାଲ୍ 6 ବାଇ କେତେ ହେବ? 7 ଅଛି। ତ ଏକ୍ଜାମ୍ପଲ ଦେଖ, ଏକ୍ସରସାଇଜ 1 ଏର 1 ନମ୍ବର। ଏଇ ଯୋଉ ପ୍ରୋସେସ୍ କହିଲି, ସେଇଠୁ ହିଁ କ୍ୱେଶ୍ଚନ ଆସିଛି। 3 ବର୍ଷ 4 ବର୍ଷ ସେଇଠୁ କ୍ୱେଶ୍ଚନ ପକେଇଥିଲା। ଏବେ ଆମେ ଦେଖିବା, ଗୋଟିଏ ଅଜ୍ଞାତ ରାଶି ସରଳ ସମୀକରଣ ଗଲା। ଏବେ ଦୁଇଟି ଅଜ୍ଞାତ ରାଶି ସରଳ ସମୀକରଣ ଦେଖିବା। ସମସ୍ତଙ୍କୁ କ୍ଲିୟର? ସମସ୍ତେ କମେଣ୍ଟ କର, "Sir, done sir." Okay, answer ମତେ କହିବ ୟାର। 4x minus 4 answer କେତେ? 1 ହିଁ ହେବ। ଆଖିରେ ଆଖିରେ କରିବ। ଏବେ ଦେଖିବା ଆମେ, ଗୋଟିଏ ଅଜ୍ଞାତ ରାଶି ସରଳ ସମୀକରଣ ଗଲା। ଏବେ ଦେଖିବା ଦୁଇଟି ଅଜ୍ଞାତ ରାଶି ସରଳ ସମୀକରଣ ବିଷୟରେ ଆମେ ଡିସ୍କସନ କରିବା। ଦୁଇଟି ଅଜ୍ଞାତ ରାଶି, ମତେ କହିଲ, ଦୁଇଟି ଅଜ୍ଞାତ ରାଶି କ'ଣ କ'ଣ ହବ? ତ ଜାଣିଛ, a x plus b y plus c equal ହେଉଛି 0। ଆମେ ଲେଖିପାରିବା ଦୁଇଟି ଅଜ୍ଞାତ ରାଶି ସରଳ ସମୀକରଣ, ସରଳ ସମୀକରଣ। ଏବେ ଦେଖ, ଦୁଇଟି ଅଜ୍ଞାତ ରାଶି ଥିବ, ତା ଷ୍ଟାଣ୍ଡାର୍ଡ ଫର୍ମ ଦେଖିବା ଆମେ। ଫାର୍ଷ୍ଟ ହେଉଛି ଷ୍ଟାଣ୍ଡାର୍ଡ ଫର୍ମ। ତା ଷ୍ଟାଣ୍ଡାର୍ଡ ଫର୍ମ କ'ଣ କ'ଣ ଅଛି ତା ବିଷୟରେ ଜାଣିବା। ଯେମିତି ଲେଖିନି a x plus b y plus c equal 0, ଏଇଟା ତା ଷ୍ଟାଣ୍ଡାର୍ଡ ଫର୍ମ। ଏଠି କଣ୍ଡିସନ ଗୁଡ଼ିକ ମନେ ରଖିବ। ଗୋଟେ ହେଉଛି a plus b not equal 0, ଯେମିତି ଏଟା 0 ହବ ନାହିଁ। ବୁଝିପାରିଲ? A plus b not equal, କ'ଣ ପାଇଁ ମୁଁ କହୁଛି 0 ହବନି? ଯଦି ଆମେ ଏଟା ସବୁ 0 କରିଦେବା, ତାହେଲେ 0 ସହିତ ତମେ ଯାହା ବି ଗୁଣିବ, ସବୁଗୁଡ଼ା 0 ହେଇଯିବ। ଯଦି 0 ହେଇଗଲା, ତାହେଲେ ଆକୁ କ'ଣ ପାଇଁ ଆଉ ସରଳ କୁହାଯିବ? ମୋ କଥା କିଛି ବୁଝିପାରୁଛ? ଯଦି ମୁଁ ଏଠି 0 ଲେଖିବି, 0 ଏକ୍ସ କେ 0, ବି ଅଛି ଜିରୋ, ବିର ଜିରୋ, ୱାଇ କି ଜିରୋ, ତାହେଲେ ସବୁ ତ ଜିରୋ ହେଇଗଲା। ତାହେଲେ ଆକୁ ଆମେ ସରଳ କଣ ପାଇଁ କହିବା? ଇକ୍ୱେସନ କହିବା, କିନ୍ତୁ ସରଳ କହିପାରିବା ନାହିଁ, ଅଜ୍ଞାତ ରାଶି ରହିବ ନାହିଁ। ମୋ କଥା କିଛି ବୁଝିପାରୁଛ? ବାସ୍ ସେମ୍। ଏବେ ଦେଖ, ଏକ୍ଜାମ୍ପଲ ସବୁ ତମମାନଙ୍କୁ ବୁଝଉଛି। ଆକ୍ଚୁଆଲି କେତେ ଅଛି ଏଇଠି? ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି ରହିଛି, ତାହେଲେ ଦୁଇଟି ଭ୍ୟାଲୁ ପାଇବା। ଏଠି ଗୋଟିଏ ଏକ୍ଜାମ୍ପଲ ଥିଲା। ଯେତେବେଳେ ମୁଁ ଫାଷ୍ଟ ବୁଝେଇଥିଲି a x plus b equal କେତେ? ଜିରୋ। ମନେକର କେତେଟା ଅଜ୍ଞାତ ରାଶି ଅଛି ନା ଗୋଟିଏ ଅଜ୍ଞାତ ରାଶି ଅଛି, ଏକ୍ସ ଗୋଟିଏ ଅଜ୍ଞାତ ରାଶି, ସେଥିପାଇଁ ଗୋଟିଏ ଭ୍ୟାଲୁ ବାହାରୁଥିଲା। ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟେ ହଉଛି ଏକ୍ସ, ଗୋଟେ ହଉଛି ୱାଇ, ତାହେଲେ କେତେଟା ଭ୍ୟାଲୁ ବାହାରିବ ନା ଦୁଇଟି ଭ୍ୟାଲୁ ବାହାରିବ। ଏବେ ଟିକେ ଲକ୍ଷ୍ୟ କର, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, 4x minus 2y minus 2 equal 0। Okay, ଆମେ ୟାର କେମିତି ଭ୍ୟାଲୁ କାଢିବା? 4x minus 2y minus 2 equal 0। Okay, 4x minus 2y minus 2 equal 0। ଆମର x ର ଭ୍ୟାଲୁ କେମିତି ପାଇବା, y ର ଭ୍ୟାଲୁ କେମିତି ପାଇବା, ତା ବିଷୟରେ ଆମେ ଡିସ୍କସନ କରିବା। ବୁଝିପାରୁଛ? ତା ବିଷୟରେ କେମିତି ପାଇବା? ଦେଖ, ଏପଟରେ ଜିରୋ ଅଛି ମାନେ ଏପଟରେ ବି କ'ଣ ହବ? ଜିରୋ ହବ। ତ ମୁଁ କରିକି ଦେଖାଉଛି କ'ଣ ପାଇଁ ମୁଁ କହିଥିଲି ଜିରୋ ହବ। ଦେଖ, ଲେଖା ହେଇଛି 4x। Okay, କ'ଣ ଲେଖା ହେଲା? 4x minus 2y। ଇକ୍ୱେସନକୁ ଦେଖ, 4x minus 2y minus 2 equal କେତେ ହେଉଛି? ଜିରୋ। ତ ମୁଁ କହିଥିଲି କରିକି ଦେଖେଇବି, ଲେଫ୍ଟ ସାଇଡ୍ରେ ବି ଜିରୋ ବାହାରିବ, ରାଇଟ୍ ସାଇଡ୍ ବି ଜିରୋ। ଆମେ ଏଇଠି ଜାଣିପାରିବ କେମିତି ଇକ୍ୱେସନ ସମାନ ହୁଏ। ଫାଷ୍ଟ କଥା ତମେ ଲେଖିବ, ଯେତେବେଳେ ସିଙ୍ଗଲ ବାଲା ଦେଇଥିବ, ଯେମିତି ଆମେ ଲେଖିଥିଲେ 4x minus 2 equal କ'ଣ କରୁଥିଲେ? ଜିରୋ। ତାହେଲେ 4x କୁ 4x କରୁଥିଲେ, ଆର ପଟେ ପ୍ଲସ୍ 2 କରିଦେଉଥିଲେ, x equal କ'ଣ କରୁଥିଲେ ନା 2 ବାଇ 4 କରୁଥିଲେ। 2 କେ 2, 2 ଦୁଣେ 4। x value ଆମେ କେତେ ପାଉଥିଲେ ନା 1 ବାଇ 2 ପାଉଥିଲେ। ଏତିକି ପାଉଥିଲେ ନା ପାଉନଥିଲେ? ପାଉଥିଲେ। କିନ୍ତୁ ଇଏ ତ ସିଙ୍ଗଲ ବାଲା ଥିଲା ବୋଲି ଆମେ ଜଲ୍ଦି କରିଦେଲେ, କିନ୍ତୁ ଡବଲ ବାଲା ଅଛି, ଗୋଟେ ଏକ୍ସ ବାଲା ଅଛି, ଗୋଟେ ୱାଇ ବାଲା। ଆକୁ କେମିତି ଆମେ ଆପ୍ରୋଚ୍ କରିବା, କୋଉ ଟେକ୍ନିକରେ କରିଲେ ଆମେ ରାଇଟ୍ ଆନ୍ସର ପାଇବା? ୟାର ଚାରି ପାଞ୍ଚ ପ୍ରକାର ମେଥଡ଼ ଅଛି। ସବୁଠୁ ମୁଁ ଇଜି ମେଥଡ଼ ତମମାନଙ୍କୁ କହୁଛି। ସବୁଠୁ ଇଜି ମେଥଡ଼, ପ୍ରଥମେ ଲେଖିବ ପୁଟ୍ ଏକ୍ସ ର ଭ୍ୟାଲୁ ନେଇଯିବ ଜିରୋ। ଏକ୍ସ ର ଭ୍ୟାଲୁ କେତେ ନେଇଯିବ ନା ଜିରୋ ନେଇଯିବ। ତାପରେ କ'ଣ କରି ଦେଖିବ, ତାପରେ ଇକ୍ୱେସନଟା ଲେଖିଦବ। ଏକ୍ସ ର ଭ୍ୟାଲୁ କେତେ ନବ? ଜିରୋ ନବ। ତାହେଲେ ଇକ୍ୱେସନ ଲେଖିଦବ, 4x minus କ'ଣ ଲେଖିବ? 2y minus 2 equal କେତେ ଲେଖିବ? ଜିରୋ। ଓକେ, ତାପରେ ଦେଖ, 4x, x ର ଭ୍ୟାଲୁ କେତେ ଅଛି ଏଠି? ଜିରୋ। ମାଇନସ୍ 2 କୁ 2 ମାଇନସ୍ 2 ଇକ୍ୱାଲ ଜିରୋ। ଏଇଟା ଭାବିବେନି ପଏଣ୍ଟ ଚିହ୍ନ, ମୁଁ ତ ପଏଣ୍ଟ କ'ଣ ଇଣ୍ଟୁ କ'ଣ ବୁଝାଉଛି। ଏଇଟା କଥା ମୁଁ ଲେଖିଲି 2.4। ଦେଖ, ତଳେ ଅଛି ପଏଣ୍ଟଟା। ଯେତେବେଳେ ମୁଁ ଟିକେ ପଏଣ୍ଟ ଚିହ୍ନଟା ମିଡିଲରେ ଦେଇଦେବି, ସେଟା ଗୁଣନ ଚିହ୍ନ ହେଇଯିବ। ଏଇଟା ମନେ ରଖିବା ଦରକାର। ଆମେ ଗୁଣନ ଚିହ୍ନ ୟୁଜ୍ ନ କରି ପଏଣ୍ଟ ଭଳିଆ ଗୋଟେ ଡଟ୍ ଚିହ୍ନ ଦେଇ ଦିଅନ୍ତି। ମୋ କଥା ବୁଝିପାରୁଛ? ଆଉ ଥରେ କହିଦଉଛି, ମୁଁ ଲେଖିନି 2.5। ଦେଖ, ପଏଣ୍ଟ ଚିହ୍ନ ବାସ୍ ଡାଉନରେ ଅଛି, ତଳେ ଅଛି। ଯଦି ତାକୁ ଟିକେ ମୁଁ ଆଉ ଟିକେ ଅପର ଲେବୁଲ କରିଦେବି, 2.5, ଏଇଟା ଗୁଣନ ଚିହ୍ନ ହେଇଯିବ। ଟିକେ ଖାଲି ଉପରକୁ ନେଇଯାଉ, ହେଲା। ତାହେଲେ ଟୁ ପଏଣ୍ଟ କେତେ ହେଇଯିବ? ଫାଇଭ। ଯୋଉଟା କହୁଛ, ଏଟା ହଉଛି ଗୁଣନ ଚିହ୍ନ, ଏଟା ହଉଛି ଦଶମିକ ଚିହ୍ନ। 2.5 ଟା କେତେ ହବ? 25 ବାଇ 10। ବାସ୍, ତାକୁ ମନେ ରଖିବ। ଏଟା କେତେ ହବ? 5 ଦୁଣେ 10। କାହିଁକି ମଲ୍ଟିପୁଲ ହଉଛି, ପିଲା ସବୁବେଳେ କନଫ୍ୟୁଜ ପଡନ୍ତି। ସବୁ ତମମାନଙ୍କୁ କହିବି ରେ, ତମେ ଆରାମସେ ବସିକି ଦେଖ ନା, ସବୁ ଆରାମସେ ଶିଖିଯିବ। ଦେଖ, ପୁଟ୍ କ'ଣ ଲେଖିଲ? X equal 0। ତାହେଲେ ଆମେ ଲେଖିବ 4x minus 2y minus 2 equal 0। Okay, ତାହେଲେ 4 ସହିତ ଶୂନ ଗୁଣନେ କେତେ ହବ ରେ? ଶୂନ ହେଇଯିବ। Minus 2y minus 2 equal କେତେ ହେଲା? ଜିରୋ। ତାହେଲେ ମାଇନସ୍ 2y କି minus 2y equal minus ଟୁଟା ଆର ପଡ଼ି ପଏଣ୍ଟ କ'ଣ ହେଇଯିବ? ପ୍ଲସ୍ ଟୁ। କ'ଣ ହେଇଯିବ ଏଟା? Plus two. ତାହେଲେ ଟୁ ଟୁ କଟିଯିବ, ୱାଇ ର ଭ୍ୟାଲୁ କେତେ ପାଇବା ନା ହଉଛି ମାଇନସ୍ ୱାନ୍। ତାହେଲେ ସାର୍ ଏମିତି କ'ଣ କଲା ସାର୍, ବୁଝି ହେଲାନି। ଦେଖ କେମିତି ବୁଝିବ। ତ ସେଇ ମାଇନସ୍ ୱାନ୍ ବାହାରିଲା, ମୁଁ କ'ଣ କରିବି ନା ୱାଇ କି ୱାଇ ଲେଖିଦେବି, ପ୍ଲସ୍ ଟୁ ପ୍ଲସ୍ ଟୁ ଅଛି, ମାଇନସ୍ ଟୁଟା ଗୁଣିକି ଅଛି, ଆର ପଡ଼ି ପଏଣ୍ଟ କ'ଣ ହେଇଯିବ? ହରି ହେଇଯିବ। ଟୁ ଟୁ କଟିଯିବ। କଟିଗଲେ ତ ଜାଣିଛ, ସମାନ ସମାନ କଟିଲେ ୱାନ୍ ବାହାରିବ। କୋଉ ସାଇନ୍ ଆସିବ? କନଫ୍ୟୁଜ ପଡୁଛ। ତମକୁ ସାଇନ୍ ରୁଲରେ ପଢେଇଥିଲି, ଉପରେ ପ୍ଲସ୍ ଥିଲେ ତଳେ ମାଇନସ୍ ଥିଲେ କୋଉ ସାଇନ୍ ଆସିବ? Minus sign. ଉପରେ ମାଇନସ୍ ଥିଲେ ତଳେ ପ୍ଲସ୍ ଥିଲେ କୋଉ ସାଇନ୍ ଆସିବ? Minus sign. ଏ ସାଇନ୍ଟା ମନେ ରଖ। ଉପରେ ପ୍ଲସ୍ ଅଛି, ତଳେ ମାଇନସ୍ ଅଛି, କୋଉ ସାଇନ୍ ଆସିବ? ମାଇନସ୍। ତାହେଲେ ମାଇନସ୍ ୱାନ୍। ଉପରେ ଫୋର୍ ଅଛି, ତଳେ ବି ଫୋର୍ ଅଛି, ଫୋର୍ ଫୋର୍ କ୍ୟାନସଲ ହେଇଗଲେ କେତେ ବାହାରିବ? ୱାନ୍ ବାହାରିବ। ଉପରେ ଏଇଟ୍ ଅଛି, ତଳେ ବି ଏଇଟ୍ ଅଛି, ଏଇଟ୍ ଏଇଟ୍ କ୍ୟାନସଲ ହେଲେ କେତେ ବାହାରିବ? ୱାନ୍ ବାହାରିବ। ଏଇ ଛୋଟ ଗୋଟେ କନସେପ୍ଟକୁ ମନେ ରଖିବ। ଓକେ, କାଲକୁଲେସନ କରିବା ପାଇଁ ତମ ଭଲ ହବ। ଏବେ ନେକ୍ସଟ ଦେଖ, ଆମେ ପ୍ରୁଭ୍ କରିବା। ତାହେଲେ ଏକ୍ସ ର ଭ୍ୟାଲୁ ଆମେ କେତେ ନେଇଥିଲେ? ଜିରୋ। ତମେ ଚାହିଁଲେ 2 କୋଟି ନିଅ, ସେଇ ଜିରୋ ବାହାରିବ। 10 କୋଟି ତମେ 1000 କୋଟି ନିଅ, ସେଇ ବାଁ ପଟ ଜିରୋ ବାହାରିବ, ରାଇଟ୍ ସାଇଡ୍ ମଧ୍ୟ ଜିରୋ ବାହାରିବ। ତମମାନଙ୍କୁ ଦେଖେଇବି, ଅଲଗା ଭ୍ୟାଲୁ ମଧ୍ୟ ନେଇକି ତମମାନଙ୍କୁ ଦେଖେଇବି। ଦେଖ, ଏକ୍ସ ର ଭ୍ୟାଲୁ ପାଇଲେ ଜିରୋ, ୱାଇ ର ଭ୍ୟାଲୁ ପାଇଲେ ମାଇନସ୍ ୱାନ୍। ଏଇଠି ଆମେ ପ୍ରୁଭ୍ କରିବା। ଓକେ, ଏଇଠି ଆମେ କ'ଣ କରିବା? ପ୍ରୁଭ୍ କରିବା। ଦେଖ, 4x କୁ 4x minus 2y କୁ minus 2y minus 2 equal କେତେ ହେବ ନା ଜିରୋ ହେବ। ତାହେଲେ 4 ଇଣ୍ଟୁ x ର ଭ୍ୟାଲୁ କେତେ ନେଇଥିଲେ? ଜିରୋ। ଦେଖ, x ର ଭ୍ୟାଲୁ କେତେ ନେଇଥିଲେ? ଜିରୋ। ତାହେଲେ ମାଇନସ୍ ଟୁ, y ର ଭ୍ୟାଲୁ କେତେ ପାଇଲେ ନା ହଉଛି ମାଇନସ୍ ୱାନ୍। ଓକେ, ତାହେଲେ ହଉଛି ମାଇନସ୍ ଟୁ କୁ ମାଇନସ୍ ଟୁ ଇକ୍ୱାଲ କେତେ ହେଲା? ଜିରୋ। ତାହେଲେ ହଉଛି ଏପଟଟା ଜିରୋ ହେଇଗଲା, ଏଠି ଅଛି ତମର ମାଇନସ୍ ଅଛି, ମାଇନସ୍ ଟୁ।
ଓକେ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 2 କେ 2, ମାଇନସ୍ 2 କୁ ମାଇନସ୍ 2 ଇକ୍ୱାଲ୍ କେତେ ହେଲା? 0। ପ୍ଲସ୍ 2 ମାଇନସ୍ 2 କଟିଲେ କେତେ ହେବ? 0। ଦେଖ, 0 ଇକ୍ୱାଲ୍ 0। ବାସ୍, ସେଥିପାଇଁ କୁହାଯାଏ ଯୋଉଠି ଇକ୍ୱାଲ୍ ଚିହ୍ନ ଲାଗିଯିବ, ତାର ଲେଫ୍ଟ ସାଇଡ୍ ବି 0 ହବ, ତାର ରାଇଟ୍ ସାଇଡ୍ ବି 0 ହବ। ଏବେ ବୁଝିପାରିଲ ଇକ୍ୱେସନ କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ right hand side statement of equality ମୁଁ ଦ୍ୱାରା ତମକୁ କହିଥିଲି। ଜାଣିପାରିଲ? ପ୍ରୋସେସ ଜାଣିପାରିଲ? ଗୋଟିଏ ତମକୁ ଦଉଛି ନା ଆଉ ଟିକେ କରିଦଉଛି, ଆଉ ଟିକେ କରିଦଉଛି, ତମ ଡାଉଟ୍ ପୁରା କ୍ଲିୟର ହେଇଯିବ। ଓକେ, ଏଇଭଳିଆ ଯଦି ଗୋଟେ ସିଙ୍ଗଲ ବାଲା ଦେଇଥିବ, ତାହେଲେ ଆନ୍ସର କ'ଣ ବାହାରିବ? ଏକ୍ସ ର ଭ୍ୟାଲୁ 0, ୱାଇ ର ଭ୍ୟାଲୁ ହେଉଛି -1। ଓକେ, ଆଉ ଗୋଟେ ଏକ୍ଜାମ୍ପଲ କରିଦଉଛି, ତାପରେ ତମକୁ ଏକ୍ଜାମ୍ପଲ ଦେବି, ତାପରେ ତମେ କରିବ। ଦେଖ, ସେମ୍ ଗୋଟେ ଅଲଗା ଏକ୍ଜାମ୍ପଲ ନେବା। ମୁଁ ଲେଖିନି 2x plus ଆମର 4y equal ଲେଖା ହେଇଛି 2। ଓକେ, ଏବେ ଟିକେ ଲକ୍ଷ୍ୟ କର, ରାଇଟ୍ ସାଇଡ୍ରେ 2 ଅଛି ମାନେ ଲେଫ୍ଟ ସାଇଡ୍ ବି 2 ହବ, ରାଇଟ୍ ସାଇଡ୍ ବି 2 ହବ। ସମସ୍ତେ ଜାଣିଛ। ପୁଟ୍, ମୁଁ କହିଥିଲି ପୁଟ୍ର ଭ୍ୟାଲୁ ତମେ ଯାହା ନିଅ ସେଇ ସମାନ ସମାନ ବାହାରିବ। ପୁଟ୍ର ଭ୍ୟାଲୁ ଯାହା ନିଅ, ଏଇ ଯୋଉ ପୁଟ୍ ଏକ୍ସ ର ଭ୍ୟାଲୁ ତମେ 0 ନିଆହେଇଛି, ତେଣୁ 1 ନେଇପାରିବ, 2 ନେଇପାରିବ, 10 ନେଇପାରିବ, 12 ନେଇପାରିବ, 10 ନେଇପାରିବ, ଏନି ନମ୍ବର। ତାହେଲେ କ'ଣ ଲେଖିବା? ପୁଟ୍ ଏକ୍ସ ର ଭ୍ୟାଲୁ ମୁଁ ସପୋଜ 1 ନେନି, କେତେ ନେନି? 1। ତାହେଲେ ଆମେ ଇଏ କରି କହିବା 2x plus କ'ଣ ଲେଖିବା ନା 4y equal 2। ତାହେଲେ 2 କୁ 2 ଲେଖିବା। ଏକ୍ସ ର ଭ୍ୟାଲୁ କେତେ ଅଛି ନା 1 ଅଛି, 4y କି 4y, 2 କୁ 2, ପୁରା ଫୋକସ ର ସହିତ ଦେଖ। ତାହେଲେ 2 କେ 2 ପ୍ଲସ୍ 4y କି 4y equal କେତେ ହବ? 2। ତାହେଲେ 4y କି 4y, ତାହେଲେ 2, ଏଇଟା ପ୍ଲସ୍ 2 ଅଛି, କ'ଣ ହେଇଯିବ? ମାଇନସ୍ 2 ପ୍ଲସ୍ ତାର ହଉଛି y କି y, ପ୍ଲସ୍ 2 ମାଇନସ୍ 2 କଟିଲେ କେତେ ହବ? 0। ତାହେଲେ y କି y 0, 0 ତଳେ କେତେ ହବ? 4। ମୁଁ କହିଥିଲି 0 ବାଇ ସମଥିଙ୍ଗ କ'ଣ ହବ? 0 କହିଛି, ବୁଝିପାରିଲ? 0 ତଳେ ଯାହା ଥିବ 0 ହେଇଯିବ, କିନ୍ତୁ ଉପରେ ଯଦି ତଳେ ଯଦି 0 ଥିବ, ଦେଖ ମୁଁ ଲେଖିଲି 1 by 0 not defined କୁହାଯାଇଥିଲା, କାରଣ something by 0 not defined, ତାହେଲେ ଭ୍ୟାଲୁ ଆମେ ଖୋଲି ପାରିବା ନାହିଁ। କିନ୍ତୁ 0 ବାଇ ସମଥିଙ୍ଗ, ସମଥିଙ୍ଗ ମାନେ ଏନି ଭ୍ୟାଲୁ, ତାହେଲେ କ'ଣ ହବ ନା 0 ହବ। ଏଇ ଦୁଇଟା ମନେ ରଖିବ। ମୁଁ କହିଥିଲି ସମଥିଙ୍ଗ ବାଇ 0 କ'ଣ ହବ? ND। ND ମତଲବ କ'ଣ ନା not define. 0 by something, 0 by something any value. ମୁଁ 1 ଲେଖିଛି, ତମେ 10,000 ଲେଖ, 20,000 ଲେଖ, 2 ଲେଖ, 3 ଲେଖ, କିଛି ମାନେ ନାହିଁ। କିନ୍ତୁ 0 ବାଇ ସମଥିଙ୍ଗ କ'ଣ ହେଇଯିବ? 0 ହେଇଯିବ। ତମେ ଯାହା ବି ଲେଖ, 0 ତଳେ ଯାହା ରଖିବ ସେ 0 ହିଁ ହେଇଯିବ, କାରଣ ସେ ଅଲରେଡି 0 ଅଛି, ତମମାନଙ୍କୁ କ'ଣ ଦବ ଆଉ? ମୋ କଥା ବୁଝିପାରୁଛ? ଓକେ, ତାହେଲେ something by 0 not define, 0 by something 0। ସେମିତି ଚାରିଟା ଗୁଣି ହେଇଥିଲା, ହରି ହେଇଗଲା, 0 ବାଇ ସମଥିଙ୍ଗ କ'ଣ ହେଇଗଲା? 0। ତାହେଲେ ଏକ୍ସ ର ଭ୍ୟାଲୁ ଆମେ ପାଇଲେ କେତେ ନା 1, ୱାଇ ର ଭ୍ୟାଲୁ କେତେ ପାଇଲେ? 0। ଏବେ ପୁଟ୍ କରିବା। ଓକେ, ଏବେ କ'ଣ କରିବା? ପୁଟ୍ କରିବା। ଦେଖ, ପ୍ରୁଫ କ'ଣ ଲେଖିବ? ପ୍ରୁଫ ମୁଁ ତମକୁ ଦେବି, ତମେ କରିବ, ତାପରେ ଦେବା ପ୍ରୁଫ। ପ୍ରୁଫ କହିଲ 2x plus କ'ଣ ଲେଖିବା? 4y equal ହେଉଛି 2। ତାପରେ 2 କୁ 2 ଲେଖିବା। x ର ଭ୍ୟାଲୁ କେତେ ଅଛି? X ର ଭ୍ୟାଲୁ ହେଉଛି 1 ପ୍ଲସ୍ 4, y ର ଭ୍ୟାଲୁ କେତେ ଅଛି? 0 ଇକ୍ୱାଲ କେତେ ହେଲା? 2। 2 କେ 2, 0 ସହିତ ଯାହା ଗଲେ 0 ହେଇଯିବ, ବାସ୍ ଇଏ ପଳେଇଗଲା। ଆଉ ରହିଲା କେତେ? 2। ବାସ୍ ଦେଖ, 2 2 ସମାନ, LH ଆଉ ରାଇଟ୍ ହ୍ୟାଣ୍ଡ କ'ଣ ହେଲା? ସମାନ ହେଇଗଲା। ମୁଁ ତମମାନଙ୍କୁ ଦଉଛି, ବୁଝିପାରିଲ? ଆଉ ଥରେ କହିଦଉଛି, କମେଣ୍ଟ ମତେ କୁହ ଏଇ ଯୋଉ କନସେପ୍ଟ କେମିତି ଲାଗିଲା। ଯଦି ଶିଖିଥିଲ ଆଗରୁ ଭଲ, ଯଦି ଏବେ ବି ଶିଖିଛ ଆହୁରି ଭଲ। ଓକେ, ତମର ଗୋଟିଏ କ୍ୱେଶ୍ଚନ ଦଉଛି, ମୋ କ୍ୱେଶ୍ଚନ ତମେ ଆନ୍ସର ଦବ ଆଉ ପ୍ରୁଫ କରି କମେଣ୍ଟରେ ଲେଖିକି ମତେ ପଠେଇବ। ଓକେ, ଇରେଜ କରୁଛି। ଏକ୍ସ ର ଭ୍ୟାଲୁ ଲେଖିବ। ଏକ୍ସ ର ତମେ ଯାହା ନିଅ, ମୁଁ ଏଠି 1 ନେଇଛି, ତମେ 5 ନେଇ କର, ସେଇ 2 2 ବାହାରିବ। 10,000 ବି ନିଅ, ସେଇ 2 2 ବାହାରିବ। କିନ୍ତୁ କରିପାରିବା ଦରକାର। ତମେ ଯେତେ ଛୋଟ ଛୋଟ ୱାର୍ଡ ନେବ, ତମକୁ କଟ୍ ଆଉଟ୍ କରିବା ପାଇଁ ବେଷ୍ଟ ହବ। ବୁଝିପାରୁଛ? ଆମେ ଏତେ କମ୍ପ୍ଲିକେଟେଡ କରିବାନି, ଏତେ କମ୍ପ୍ଲେକ୍ସ କରିବାନି, ଏତେ ପଜଲରେ ଆମେ ପଢିବା ଦରକାର ନାହିଁ। ଓକେ, ଏବେ ଦେଖ, ଆମେ ଜାଣିବା। ଗୋଟିଏ କ୍ୱେଶ୍ଚନ ତମକୁ ଦଉଛି, ମତେ କରିକି ତମେ ଦେଖିବ। ଓକେ, ଦେଖ, ମୁଁ ଦେନି ତମକୁ 4x minus 4y equal ହେଉଛି 4। ମତେ ଏଇ ଆନ୍ସରଟାର x ର ଭ୍ୟାଲୁ କର, ଓକେ, y ର ଭ୍ୟାଲୁ କରିବ, ଓକେ, ତାର ପ୍ରୁଫ ମଧ୍ୟ ଆନ୍ସର ମଧ୍ୟ ଦେଖିବ। ପୁରା କ୍ଲିୟର? 4x minus 4y equal କେତେ ହବ ନା 4 ହବ। ବାସ୍, ୟାର ଆନ୍ସର କରି ଦେଖ। ଏବେ ଦେଖିବା ଆମେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ, ଯୋଉଟା ଜ୍ୟାମିତିକ ପରିପ୍ରକାଶ ବୋଲି ତମ ବହିରେ ଗୋଟେ ଅଛି, ଗ୍ରାଫ ଦ୍ୱାରା ଆମେ ତାକୁ ଚିହ୍ନେଇବା। ଓକେ, ତା ପୂର୍ବରୁ ଟିକେ ବେସିକ ଆହୁରି ଅଛି, ସେ ବେସିକ ବିଷୟ ତମକୁ କହିଦଉଛି। ଇରେଜ କରୁଛି ଆଉ ଟିକେ ଖାଲି ବେସିକ ଅଛି, ସେ ବେସିକ ବିଷୟରେ କହିଦଉଛି, ବାସ୍ ତାର କମ୍ପ୍ଲିଟ ହେଇଯିବ ବେସିକ। ବହି ପାଠ ବି ଚାଲିଲାଣି। ଓକେ, ଦେଖ, ମୁଁ ଯେତେବେଳେ ଲେଖୁଛି ଏ ଏକ୍ସ ସ୍କୋୟାର, ଏଇ ଯୋଉ ଏଟାକୁ କ'ଣ ପଢୁଛନ୍ତି ଆମେ? ସ୍କୋୟାର ପଢୁଛନ୍ତି। ଆଉ କ'ଣ ପଢୁଛନ୍ତି ରେ? ଆକୁ ଡିଗ୍ରୀ ମଧ୍ୟ ପଢାଯାଏ, ଏଇଟା ମନେ ରଖିବ। ଏଟାକେ ଜି ଭାବିବନି ଯେ ଏଇଟା ହଉଛି ଆମର, ହଁ ଜି ତ ଆଉ ଡିଗ୍ରୀ କଣ। ତାପରେ ଦେଖ, ଆକୁ ଅର୍ଡର, ଆକୁ ମଧ୍ୟ ଅର୍ଡର ପଢାଯାଏ। ଆଉ କ'ଣ ପଢାଯାଏ ନା ରିଗ୍ରା ପଢାଯାଏ। ସବୁର ସେମ୍ ମିନିଂ ରିଗ୍ରା। ଆକୁ ଏକ୍ସପୋନେଣ୍ଟ ମଧ୍ୟ ପଢାଯାଏ। କ'ଣ ପଢାଯାଏ? ଏକ୍ସପୋନେଣ୍ଟ। ଆକୁ ମଧ୍ୟ ତମର ପାୱାର ମଧ୍ୟ ପଢାଯାଏ। ମୁଁ କହିବି କେମିତି ପଢିବ। ଆହୁରି ମଧ୍ୟ 15 କି 20ଟା ନାଁ ଅଛି।
ବୁଝିପାରୁଛ? ଏତେ ଲେଖିବା କିଛି ଦରକାର ନାହିଁ। ଯୋଉଟା ଏଇ ଯୋଉ କିଛି ୱାର୍ଡ ବେଶୀ ୟୁଜ୍ କରାହଉଛି, ତାହେଲେ ଆକୁ କ'ଣ ସ୍କୋୟାର ବି କରିପାରିବ, ଡିଗ୍ରୀ ବି କରିପାରିବ, ଅର୍ଡର ବି କରିପାରିବ, ରିଗ୍ରା ବି କରିପାରିବ, ଏକ୍ସପୋନେଣ୍ଟ ବି କରିପାରିବ, ପାୱାର ବି କରିପାରିବ। ୟାର ଆକ୍ଚୁଆଲି ଓଡ଼ିଆ ନାଁଟା କ'ଣ ନା ଘାତ କିମ୍ବା ଘାତାଙ୍କ। ଓଡ଼ିଆ ନାଁ କ'ଣ? ଘାତ ଆଉ ହଉଛି ଆମର ଘାତାଙ୍କ। ଓକେ, ଘାତ କିମ୍ବା ଘାତାଙ୍କ। ଏଇ ଯୋଉ ଏକ୍ସ ଟି ଅଛି, ଆକୁ କୁହାଯାଏ ବେସ୍। ବେସ୍ ମାନେ ହଉଛି ଆଧାର କାର୍ଡ। ଯୋଉ ତମର ଆଧାର କାର୍ଡ ଅଛି ବା ଏଇ ଆଧାର କାର୍ଡ କୁହାଯାଏ। ତାର ହଉଛି ଏ। ଏ ମାନେ ହଉଛି ତମର କୋଫିସିଏଣ୍ଟ। କଣ କୁହାଯାଏ ନା କୋଫିସିଏଣ୍ଟ। ଯୋଉ କୋଫିସିଏଣ୍ଟ କହୁଛ, ଆକୁ କୁହାଯାଏ ସହଗ। କଣ କୁହାଯାଏ? ସହଗ, ମାନେ ସାହାଯ୍ୟ କରିବ। ପୁରା କ୍ଲିୟର ହେଇଗଲା। ଏବେ ଦେଖ, ମୁଁ ଏକ୍ଜାମ୍ପଲ ଆହୁରି ମଧ୍ୟ ତମକୁ ଡିପ୍ କ୍ଲିୟର କରୁଛି। ମୁଁ 7 ଲେଖିନି ଏକ୍ସ ସ୍କୋୟାର, ତାହେଲେ ଏଟା ଓଡ଼ିଆରେ କ'ଣ କହିବା? ଘାତ। ଇଂଲିଶରେ ତମେ ଯେକୌଣସି ୱାର୍ଡ ୟୁଜ୍ କରିପାରିବ। ଏଟାକୁ କ'ଣ କହିବା ଆମେ? ଆଧାର ଓଡ଼ିଆର। ଓକେ, ଏଟାକୁ କ'ଣ କହିବା ଆମେ? ସହଗ। ପାରିବ? ମୁଁ ଲେଖିନି 9 ଏକ୍ସ କ୍ୟୁବ୍, ଏଟାକୁ କ'ଣ କହିବା ଆମେ? ଘାତ। ଓକେ, କିନ୍ତୁ କ୍ୟୁବ୍ ବାଲା ଆସିଲେ ସ୍କୋୟାର ୱାର୍ଡଟା ଆଉ ୟୁଜ୍ କରିବ ନାହିଁ। ଯୋଉଠି ଦୁଇ ଆସିବ, ସେଇଠି ହେଉଛି ସ୍କୋୟାର ୟୁଜ୍ କରିବ। ଯୋଉଠି କ୍ୟୁବ୍ ଆସିବ, ସେଠି ଆଉ ସ୍କୋୟାର ୟୁଜ୍ କରିପାରିବ ନାହିଁ। ଏଇଟା ମନେ ରଖିବ। ତାପରେ ଦେଖ, ଏଇଟା କ୍ୟୁବ୍ ପଢନ୍ତି। ତିନି ଅର୍ଥ ତାକୁ କ'ଣ କୁହନ୍ତି? କ୍ୟୁବ୍। କିନ୍ତୁ ସମସ୍ତେ କ୍ୟୁ କ୍ୟୁ କୁହନ୍ତି, ଆଉ ବିଟା କେହି ପଢୁନାହାନ୍ତି। Q Q Q. Okay, ମନେ ରହିବ। କେମିତି ପଢନ୍ତି କହିଦଉ। ଦେଖ, ଏଇଟା ପଢିବ କ'ଣ? ଏ ପାୱାର 4 ପଢିପାରିବ, କାରଣ a to the power 4 ମଧ୍ୟ ପଢିପାରିବ। 7 ପାୱାର କେତେ ଲେଖିବ? 4। ପଢିପାରିବ ସମସ୍ତେ। 9 ପାୱାର କେତେ ପଢିବ? 6। 9 ପାୱାର 6। ମାନେ କୋଉଟା ଜାଣିପାରିଲ? ଘାତ ଗୋଟେ ହଉଛି ଆଧାର, ଗୋଟେ ହଉଛି ସହଗ। ତମ ଡାଉଟ ମୁଁ କ୍ଲିୟର କରିବି, ଏତିକି ତମମାନଙ୍କୁ କହୁଛି। ଡାଉଟ ଆସିବା ପୂର୍ବରୁ ମୁଁ କ୍ୱେଶ୍ଚନ ଲେଖିଦେଇଥିବି। ବୁଝିପାରୁଛ? ମୁଁ ଲେଖିନି 7 ଏକ୍ସ ପାୱାର 4, ଏଇଟା ହେଇଯିବ ଘାତ। ଓକେ, ଏଇଟା ହେଇଯିବ ଆଧାର, ଏଇଟା ହେଇଯିବ ସହଗ। ଆଉ ମୁଁ ଗୋଟେ ଲେଖିଦଉଛି ତମ ଚିହ୍ନ 9 ୱାଇ କ୍ୟୁବ୍। ଏହାର ଆଧାର କୋଉଟା, ସହଗ କୋଉଟା, କମେଣ୍ଟରେ ମତେ ଲେଖିକି ଦେଖାଅ। ଏ ବିଷୟରେ ପୁରା କ୍ଲିୟର ହେଲା? ଜାଣିପାରିଲ କୋଉଟା କ'ଣ? 9 ୱାଇ କ୍ୟୁଟା କୋଉଟା ଘାତ, କୋଉଟା ସହଗ, କୋଉଟା ହଉଛି ଆଧାର, ସବୁ କିଛି ମତେ ରାଇଟ୍ ଆନ୍ସର କମେଣ୍ଟର ସହିତ ଲେଖିକି ଦେଖାଅ। ପୁରା ବେସିକ୍ କ୍ଲାସ୍ ସରିଲା। ଏବେ ଦେଖିବା ଆମେ ଆଉ ଯୋଉ ଦୁଇଟି ଆମେ ଇକ୍ୱେସନ କହିଲେ, ଆମେ କେତେ ଇକ୍ୱେସନ ପଢିବେ? ଦୁଇଟି। Pair of linear equation in two variable, pair of linear equation in two variable. ତାହେଲେ ଲେଖିପାରିବା heading, pair of linear equation in two variable. Okay, two variables. ଏବେ ଟିକେ ଲକ୍ଷ୍ୟ କର, pair of linear equation in two variable. ଦୁଇଟି ଭେରିଏବଲ ଥିବ। ଦୁଇଟି ଭେରିଏବଲ ମାନେ କ'ଣ? ଦୁଇଟି ଅଜ୍ଞାତ ରାଶି ଥିବ। ଦୁଇଟି ଅଜ୍ଞାତ ରାଶି, ଏଠି ଆମେ କ'ଣ ୟୁଜ୍ କରିବା? ଗୋଟେ ହଉଛି x, ଗୋଟେ ହଉଛି y। ଆଉ ଆମେ ସେ ନାଁରେ ସବୁ ବୁଝିଯାଅ। ଇକ୍ୱେସନ ମାନେ କ'ଣ ଥିବ ନା ଇକ୍ୱାଲ ସାଇନ୍ ଥିବ। ଲିନିୟର ମାନେ କ'ଣ? ତା ଡିଗ୍ରୀ କେତେ ଥିବ ନା 1 ଥିବ। ପେୟାର ମାନେ କ'ଣ? ଯୋଉ ସହ ୱାର୍ଡଟା ଆମେ କହିଥିଲେ ଦୁଇ, ସହ ଅର୍ଥ ହଉଛି ଦୁଇ। ଓକେ, ଦେଖ, ଇଂଲିଶ ୱାର୍ଡ ଯାହା ବି ହଉ, ଓଡ଼ିଆ ୱାର୍ଡ ଯାହା ବି ହଉ, ଆମେ ବାସ୍ ତାକୁ ବୁଝିବା ଦରକାର। Pair of linear equation in two variable. Variable ଅର୍ଥ ହଉଛି ଓଡ଼ିଆରେ ତାକୁ କ'ଣ କହିଲେ? ଅଜ୍ଞାତ ରାଶି। ଗୋଟେ ଏକ୍ସ ଭ୍ୟାଲୁ ନେବା, ଗୋଟେ ହଉଛି ୱାଇ ଭ୍ୟାଲୁ। ତାର ହଉଛି ଇକ୍ୱେସନ କହିଲେ ଆମେ ଇକ୍ୱେସନ କରିବା, ଇକ୍ୱାଲ ଚିହ୍ନ କରିବା, ଲିନିୟର କରିବା, ଡିଗ୍ରୀ କରିବା। ଯେମିତି ସରଳ କ'ଣ ବୁଝିପାରିଲ? ଯେମିତି ଏକ୍ସ ପାୱାର କେତେ ଅଛି? 1। କିଛି ନଥାଏ ନା 1, ସେଟା ସରଳ କୁହାଯାଏ। ତାର ହଉଛି ପେୟାର ମାନେ ଦୁଇ। ଏବେ ଦେଖ, ତା ଷ୍ଟାଣ୍ଡାର୍ଡ ଫର୍ମ ଗୁଡ଼ିକ ମନେ ରଖିବା। ଯେମିତିକି ମୁଁ ଲେଖିନି a1x plus b1y plus c1y equal କେତେ ହେଲା? 0। ଆକୁ ଇକ୍ୱେସନ 1 କୁହନ୍ତି। ଦେଖିଥିବ, a2x plus b2y plus c2 equal କେତେ ହେଲା? 0। ଆକୁ ଇକ୍ୱେସନ 2 କୁହନ୍ତି। ଏଇଟା ତା ଷ୍ଟାଣ୍ଡାର୍ଡ ଫର୍ମ। ଆମେ ଏଇ ଦୁଇଟି ଇକ୍ୱେସନକୁ ଆମେ ସିମ୍ପ୍ଲିଫାଏ କରିବା। ଟିକେ ତମମାନଙ୍କୁ ଡିପ୍ରେ ଦଉଛି। ମୁଁ ଲେଖିନି 7x minus 2y minus 2 equal କେତେ ଲେଖିନି? 0। 4x minus 4y plus 2 equal ଲେଖିନି 0। ଆକୁ ଇକ୍ୱେସନ 1 କହିବା, ଆକୁ ଇକ୍ୱେସନ 2 କହିବା। ମତେ ତମ ଡାଟା ସବୁ କହିବ। ଡାଟା କ'ଣ? ଦେଖ, ଡାଟା କ'ଣ ସେ ବିଷୟରେ ଜାଣିବା। ଏ ଦୁଇଟି ଇକ୍ୱେସନ ଲେଖିନା ଆକୁ ପ୍ଲେସର ସବୁ ଜାଗାର ନାଁ ସବୁ କହିବ, କେତେ ଭ୍ୟାଲୁ ଅଛି। ଓକେ, ଯୋଉଟା ଆମେ ହିଅର କହିପାରିବା, ଡାଟା ମଧ୍ୟ କହିପାରିବା। ମତେ କହିପାରିବ a1 କେତେ, ଆଉ ହଉଛି ତମର b1 କେତେ? ଆକୁ ଜାଣିବା ନିହାତି ଦରକାର। c1 କେତେ ମତେ କହିବ। ତାହେଲେ a2 କେତେ, b2 କେତେ ଆଉ c2 କେତେ ମତେ କହିବ। ବୁଝିପାରୁଛ? ମତେ କହିଲ, ପ୍ରଥମଟା ଇକ୍ୱେସନ 1 ନା? ଦେଖ, ଇକ୍ୱେସନ 1 ପାଇଁ ସବୁ 1 1 1 ଲାଗୁଥିଲା। ଇକ୍ୱେସନ 2 ପାଇଁ 2 2 2 ଲାଗୁଥିଲା। ସେମ୍ ପ୍ରୋସେସ। ଏଇଟା ହଉଛି ଆମର 1, ଏଇଟା ହଉଛି ଆମର 1, ଏଇଟା ବି ହଉଛି ଆମର 1। ତାହେଲେ ଏଟା ବି ହଉଛି 1, ଏଟା ବି ହଉଛି 1, ଏଟା ବି ହଉଛି ଆମର 1। ବୁଝିପାରୁଛ?
ଯୋଉ ୱାନ୍ କଥା କହିଲେ, ଉପର ବାଲା ସବୁବେଳେ ୱାନ୍। ତାହେଲେ ଏଇଟା ହଉଛି ଏ ପ୍ଲେସ୍, ଏଇଟା ହଉଛି ବି ପ୍ଲେସ୍, ଏଇଟା ହଉଛି ଆମର ସି ପ୍ଲେସ୍। ଏଇଟା ହଉଛି ଏ ପ୍ଲେସ୍, ଏଇଟା ହଉଛି ବି ପ୍ଲେସ୍, ଏଇଟା ହଉଛି ସି ପ୍ଲେସ୍। ତାହେଲେ ମତେ କହିପାରିବ, ତାହେଲେ ଏଇଟା ହଉଛି ଏ ୱାନ୍, ଏଇଟା ହଉଛି ବି ୱାନ୍, ଏଇଟା ହଉଛି ସି ୱାନ୍। ଆରାମସେ ବୁଝ। ଏଇଟା ହଉଛି ଏ ଟୁ, ଏଇଟା ହଉଛି ବି ଟୁ, ଏଇଟା ସି। କାରଣ ଟୁ ବାଲା ଅଛି ବୋଲି ସବୁବେଳେ ହଉଛି ଟୁ। ୱାନ୍ ବାଲା ଅଛି, ଇକ୍ୱେସନ ୱାନ୍, ସେ ଦୁସରୁ ଫାଷ୍ଟ ଯେହେତୁ ଅଛି, ସବୁବେଳେ ହଉଛି ୱାନ୍। ତାହେଲେ ଏବେ ତମେ କହିପାରିବ ଏ ୱାନ୍ କେତେ ହେବ ନା ସେଭେନ, ବି ୱାନ୍ କେତେ ହେବ? ମାଇନସ୍ ଟୁ। ସାଇନ୍ ସହିତ ଆଣିବ। ପିଲାମାନେ କଣ କରନ୍ତି? ଖାଲି ଟୁ ଲେଖିଦିଅନ୍ତି, ମାଇନସ୍ ସାଇନ୍ ବି ଆଣିବ। ତାହେଲେ ସି ୱାନ୍ କେତେ ଅଛି ନା ମାଇନସ୍ ଟୁ। ଓକେ, ତାହେଲେ ଫୋର୍ କୁ ଫୋର୍ ଅଛି, ମାଇନସ୍ ଫୋର୍ କୁ ମାଇନସ୍ ଫୋର୍ ଅଛି, ତାହେଲେ ପ୍ଲସ୍ ଟୁ କୁ ପ୍ଲସ୍ ଟୁ। ଏଇଟା କୁହାଯାଏ ଡାଟା। ଏ ଡାଟା ଗୁଡ଼ିକ ଲେଖିବା ନିହାତି ଆବଶ୍ୟକ। ଆଉ ଗୋଟେ ଡାଟା ଲେଖୁଛି, ଆରାମସେ କରିବ। ଦୁଇରୁ ଇକ୍ୱେସନ ଲେଖି ଦଉଛି। ମୁଁ ଲେଖିନି 2x plus 2y equal ହେଉଛି ଫୋର୍। ଓକେ, ମୁଁ ଲେଖିନି 4x plus 4y equal ହେଉଛି ସିକ୍ସ। ଇଏ ହେଉଛି ଇକ୍ୱେସନ ୱାନ୍, ଇଏ ହେଉଛି ଇକ୍ୱେସନ ଟୁ। ତ ଜାଣିଛ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ତାହେଲେ ଏଇଟା ହେଉଛି ଏ ୱାନ୍, ଏଇଟା ବି ୱାନ୍, ଏଇଟା ସି ୱାନ୍, ଏଇଟା ଏ ଟୁ, ଏଇଟା ବି ଟୁ, ଏଇଟା ସି ଟୁ। ଆରାମସେ ଚିହ୍ନି ପାରୁଛ। ତାହେଲେ ଆମେ ହିଅର ଦେଇକି ଲେଖିପାରିବା ଏ ୱାନ୍ କେତେରେ ନା ଏ ୱାନ୍ ହେଉଛି ଟୁ, ବି ୱାନ୍ କେତେରେ ନା ବି ୱାନ୍ ହେଉଛି ଟୁ, ସି ୱାନ୍ କେତେରେ ନା ସି ୱାନ୍ ହେଉଛି ଫୋର୍। ଓକେ, ତାହେଲେ ଏ ଟୁ କେତେରେ ନା ଏ ଟୁ ହେଉଛି ଆମର ଫୋର୍, ବି ଟୁ କେତେରେ ନା ବି ଟୁ ହେଉଛି ଆମର ଫୋର୍। ଓକେ, ସି ଟୁ କେତେରେ ନା ସି ଟୁ ହେଉଛି ଆମର ସିକ୍ସ। ବାସ୍, ଡାଟା ଆରାମସେ ଚିହ୍ନି ପାରିବ। ଡାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡାଟା ନ ଚିହ୍ନି ପାରିଲେ ଆମେ କିଛି କରିପାରିବା ନାହିଁ। ଏବେ ଆମେ ଦେଖିବା, ତମମାନେ ଗୋଟେ ଦଉଛି, ମତେ କମେଣ୍ଟରେ କହିବ। ସବୁ ଟାସ୍କ ତମମାନଙ୍କୁ ଦେବି, ଆରାମସେ କରିବ। 7x plus 7y minus 7 equal 0, 14x plus 14y minus 14 equal 0। ମତେ ୟାର a1, b1, c1, a2, b2, c2, ୟାର ପ୍ଲେସ୍ ଗୁଡ଼ିକର ଡାଟା ଗୁଡ଼ିକ ମତେ କମେଣ୍ଟରେ ଲେଖିକି ଦେଖାଅ। ଓକେ, ଯାହା ବି କରିବ, ତମ ଟାସ୍କ ମଧ୍ୟ ଦେବି, ଆରାମସେ କରିବ। ଇରେଜ କରୁଛି। ୟା ପରେ ଦେଖିବା ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ, ଯୋଉଟା ଆମେ ଓଡ଼ିଆରେ କହୁଛନ୍ତି ଜ୍ୟାମିତିକ ପରିପ୍ରକାଶ, ତା ବିଷୟରେ ଟିକେ ଡିସ୍କସନ କରିବା। ଯୋଉଠି ବହି ଆବଶ୍ୟକ ପଡ଼ିବ, ମୁଁ ବହିରୁ ଦେଖିକି ପଢେଇବି କ୍ୱେଶ୍ଚନ, ବୁଝିପାରୁଛ? ବହି ଆବଶ୍ୟକ ଏଇଥିପାଇଁ ପଡ଼ିବ, କ୍ୱେଶ୍ଚନ ପାଇଁ, ବେଶୀ ପାଇଁ କିଛି ଦରକାର ନାହିଁ। ଆସିବା, କ୍ୱେଶ୍ଚନ ପଢେଇବା, ବାସ୍। ଆରାମସେ ତମମାନେ ବି ପଢିବ, ମୁଁ ବି ତମ ସହିତ ବି ପଢିବି। ଓକେ, ପ୍ରଥମ କଥା ହଉଛି, ବହି ଆମେ କଣ ପାଇଁ ଦେଖିବା ନା କ୍ୱେଶ୍ଚନ ପାଇଁ ଦେଖିବା, କନସେପ୍ଟ ପାଇଁ କିଛି ଦରକାର ନାହିଁ। ଯୋଉଠି ଆବଶ୍ୟକ ପଡ଼ିବ, ମୁଁ ସେଇଠି ବହି ୟୁଜ୍ କରିବି। ତେଣୁ ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମେ ନିଜେ ମଧ୍ୟ କ୍ଲାସ ଜାଣିପାରୁଥିବ କଣ୍ଟେଣ୍ଟ ଅନୁସାରେ କଣ କଣ ତମମାନଙ୍କୁ ମୁଁ ପ୍ରୋଭାଇଡ କରୁଛି। ଆହୁରି ମଧ୍ୟ ଡିପ୍ ନେଇପାରିବି। ଏଇ ଯୋଉ କହୁଛେ ଲିନିୟର ଇକ୍ୱେସନ, ଯଦି ଆହୁରି ଡିପ୍ ନେବି, 4 ଘଣ୍ଟା 5 ଘଣ୍ଟା ପଢେଇଦେବି, ବୁଝିପାରୁଛ? ଯେତିକି ତମ ଦରକାର, ତମେ ଯେତିକି ଡାଇଜେଷ୍ଟ କରିପାରିବ, ସେତିକି ତମମାନଙ୍କୁ ପଢଉଛି, ବୁଝିପାରୁଛ? ଯଦି ଲିନିୟର ଇକ୍ୱେସନ ପଢେଇବି ନା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ବି ନେଇଯିବି, ବୁଝିପାରୁଛ? ତମ ବହି ଅନୁସାରେ ମତେ ପଢେଇତେ ପଡୁଛି। ଏବେ ଦେଖ, ଆମେ କଣ ଡିସ୍କସନ କରିବା। ତମର ହଉଛି ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ, ଯୋଉଟା ଆମେ ଓଡ଼ିଆରେ କହୁଛନ୍ତି ଜ୍ୟାମିତିକ ପରିପ୍ରକାଶ। ବହି ଦେଖ, ହେଡିଂ ଥିବ ଜ୍ୟାମିତିକ ପରିପ୍ରକାଶ, ଜ୍ୟାମିତିକ ପରିପ୍ରକାଶ, ଜ୍ୟାମିତିକ ପରିପ୍ରକାଶ। ଯେତିକି ପଢଉଛି, ସେଇଠୁ କ୍ୱେଶ୍ଚନ ଆସିବ। ଜ୍ୟାମିତିକ ପରିପ୍ରକାଶରେ ଆମେ ଦୁଇଟି ଗ୍ରାଫ ବାଲା ପାଠ ଏଠି ପଢିବା। ଜ୍ୟାମିତିକ ପରିପ୍ରକାଶ ଆମେ ଗ୍ରାଫ ବିଷୟରେ ପଢିବା। କାହା ବିଷୟରେ ପଢିବା ନା ହଉଛି ଗ୍ରାଫ, ଯୋଉଟା ଲେଖଚିତ୍ର ଆମେ ଓଡ଼ିଆରେ କହୁଛନ୍ତି। ଓକେ, ପ୍ରଥମ କଥା ଦେଖ, ଆମେ L1 ଗୋଟେ ନେବା ରେଖା, ଆଉ ଗୋଟେ L2 ନେବା ଗୋଟେ ରେଖା। L1 କଣ ଆସିବ ନା a1x plus b1y plus c1 equal କେତେ ହେଲା? ଜିରୋ। ଆକୁ ଆମେ ଇକ୍ୱେସନ କହୁଥିଲେ। ତାପରେ A2 ରେ ଆସିବ a2x plus b2y plus ହଉଛି c2 equal କେତେ ହେବ ନା ଜିରୋ। ଏଟା କହୁଥିଲେ ଇକ୍ୱେସନ ଟୁ। ଆକୁ ଆମେ ଗ୍ରାଫରେ ରିପ୍ରେଜେଣ୍ଟେସନ କରିବା ବା ଉପସ୍ଥାପନା ଆମେ ତାକୁ କରିବା, ଓଡ଼ିଆ ଯୋଉଟା ଆମେ କହୁଛ। କେମିତି କରିବା? ତମେ ଗ୍ରାଫ କେବେ ଦେଖିଛ? କ୍ୱାଡ୍ରାଣ୍ଟ ୱାନ୍, କ୍ୱାଡ୍ରାଣ୍ଟ ଟୁ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ସେ ବିଷୟରେ ମୁଁ ସ୍ଥାନାଙ୍କ ଜ୍ୟାମିତିରେ ତମମାନଙ୍କୁ ଓଡ଼ିଆ ଜୋମେଟ୍ରି ତମମାନଙ୍କୁ ଆହୁରି ଏକ୍ସପ୍ଲେନ କରିବି। ଏଠି ଖାଲି ବେସିକ ଜାଣିନେଇଯାଅ, ତା ପାଇଁ ସେପାରେଟ ଚାପ୍ଟର ମଧ୍ୟ ଅଛି। ଓକେ, ଯୋଉ ଗ୍ରାଫ କହୁଛ, ଆମେ ଦୁଇଟି ବିଷୟରେ। ଆଉ ଗୋଟେ କଥା, ଯେତେବେଳେ ଗୋଟେ ଗୋଟେ ଆମେ ଇକ୍ୱେସନ, ସେ ସବୁ ଗୋଟେ ଗୋଟେ ସରଳ ରେଖା ହୁଏ। କଣ ହୁଏ ରେ ନା ସେମାନେ ଗୋଟେ ଗୋଟେ ସରଳ ରେଖା ରୁହନ୍ତି ନା ସର୍ଟ ଟାଇପ ଅଛି, ପରୀକ୍ଷାରେ ମଧ୍ୟ ମନେ ପକେଇଥିଲା ଥରେ। ଯେତିକି ସବୁ ଇକ୍ୱେସନ ଅଛି, ସେ ଗୋଟେ ଗୋଟେ ସରଳ ରେଖା ହୁଅନ୍ତି। ଯେତେ ତାକୁ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରନ୍ତି, ସେ ଗୋଟେ ଗୋଟେ ସରଳ ରେଖା ହେଇଯାଏ। ବାସ୍, ଆକୁ ତମେ ମନେ ରଖିବ, ବୁଝିପାରୁଛ ତ? ଆଉ ଏ ସରଳ ରେଖାର କଣ୍ଡିସନ କେମିତି ହୁଏ? ତିନି ପ୍ରକାର କଣ୍ଡିସନ ହୁଏ। ଦୁଇ ଜଣଙ୍କୁ କ୍ରସ୍ କରିବେ, ଦୁଇ ଜଣଙ୍କୁ ପାରାଲାଲ କରିବେ, ଦୁଇ ଜଣ ତାପରେ ତାପରେ ଚଢିକି ହିଁ ଯିବେ। ଏ ତିନିଟା ପ୍ରକାର କଣ୍ଡିସନ ମୁଁ କରିକି ଦେଖାଉଛି। ସେଇ କଣ୍ଡିସନ ଫର୍ମୁଲା ଆମେ ଆପ୍ଲାଏ କରିବା, ଯୋଉ ଫର୍ମୁଲା ପରୀକ୍ଷାରେ ପକଉଛି। ଦେଖ, ଜ୍ୟାମିତିକ ଯୋଉ ପରିପ୍ରକାଶ କହିଲେ ହଉଛି ଗ୍ରାଫ। ମୁଁ କହିଲି L1 ଗୋଟେ ସରଳ ରେଖା, L2 ଗୋଟେ ସରଳ ରେଖା। କେମିତି ଜାଣିଲି ସରଳ ରେଖା? କାରଣ ଏ ଦି ଜଣ ହଉଛି ଇକ୍ୱେସନ। ଯଦି ଇକ୍ୱେସନ ତାକୁ ଯଦି ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା, ତାହେଲେ ସେ ଗୋଟେ ଗୋଟେ କଣ ହେଇଯିବ? ସରଳ ରେଖା। ଲେଖି ଖାତା ରଖ, କ୍ୱେଶ୍ଚନ ପଢିଛି। ଏବେ ଟିକେ ଲକ୍ଷ୍ୟ କର, ଆମେ ତିନି ପ୍ରକାର କଣ୍ଡିସନ ପଢିବା। ଯୋଉ ତିନି ପ୍ରକାର କଣ୍ଡିସନ ପଢିବା, ଫାଷ୍ଟ କଣ୍ଡିସନ କ'ଣ କ'ଣ ମୁଁ ତମକୁ କହିଦଉଛି। ତିନି ପ୍ରକାର କଣ୍ଡିସନ ପଢିବା। ମୁଁ ଯେମିତି କରୁଛି ସେମିତି କର, ଆଗେ ବୁଝ, ଆରାମସେ ଲେଖିବ। ପ୍ରଥମ କଥା, ଫାଷ୍ଟ କଣ୍ଡିସନ ମନେ ରଖିବ, ଯେତେବେଳେ ମୁଁ ଗୋଟେ ଗ୍ରାଫ କରୁଛି, ଗ୍ରାଫ ତ ଏମିତି କରନ୍ତି ନା, ବୁଝିପାରୁଛ? ଯେମିତି ମୁଁ ଗ୍ରାଫ କରୁଛି ସେମିତି କର ଆରାମସେ। ଯେମିତି ଛକି ମାରିକି କରୁଛି ସେମିତି ଆରାମସେ କର। ପାଠ ବୁଝିକି ଯିବ, ୟା ଭିତରୁ ହିଁ କ୍ୱେଶ୍ଚନ ଆସିବ। ମୁଁ କହିଛି ଯେତିକି ତମେ ସେତିକି ରଖିବ। 100ରୁ 100 ଆରାମସେ ତମେ ଟାର୍ଗେଟ କର, ମେହନତ କର। ଓକେ, ତାହେଲେ ଏଇଟା ହଉଛି ଏକ୍ସ ହେନେ ଏଇଟା ହଉଛି ଏକ୍ସ ଡ୍ୟାସ୍, ଏଇଟା ୱାଇ ହେନେ ଏଇଟା ହଉଛି ୱାଇ ଡ୍ୟାସ୍। ଇଏ ଏକ୍ସ ହେନେ ଇଏ ହବ ଏକ୍ସ ଡ୍ୟାସ୍, ଇଏ ତମର ୱାଇ ହେନେ ଇଏ ତମର ହବ ୱାଇ ଡ୍ୟାସ୍। ଓକେ, ଇଏ ଏକ୍ସ ହେନେ ଇଏ ହବ ଏକ୍ସ ଡ୍ୟାସ୍, ଇଏ ହବ ୱାଇ ହେନେ ଇଏ ହବ ୱାଇ ଡ୍ୟାସ୍। ଯୋଉଟା ଡ୍ୟାସ୍ ବାଲା ସେଟା ହଉଛି ନେଗେଟିଭ, ଯୋଉଟା ଖାଲି ସିମ୍ପଲ ବାଲା ଅଛି ସେଟା ହଉଛି ପଜିଟିଭ। ଓକେ, କଣ ପାଇଁ ନେଗେଟିଭ ପଜିଟିଭ ତ ସେପାରେଟ ଭିଡିଓରେ ବୁଝେଇବି, କାରଣ ସିଏ ବହୁତ ଲଙ୍ଗ ଚାପ୍ଟର। ଏପଟେ ଜାଣିଛ, ଏଇଟା ସବୁ କଣ ପଜିଟିଭ ହବ, ଇଏ ସବୁ ନେଗେଟିଭ ହବ। ଇଏ ଦେଖ, ଇଏ ନେଗେଟିଭ ହବ, ଇଏ ବି ନେଗେଟିଭ ହବ, ଇଏ ପଜିଟିଭ ହବ, ଇଏ ହଉଛି ପଜିଟିଭ ହବ। ତାହେଲେ ଇଏ ତମର ପଜିଟିଭ, ଓକେ, ଇଏ ତମର ନେଗେଟିଭ, ଇଏ ହଉଛି ନେଗେଟିଭ, ଇଏ ତମର ହଉଛି ପଜିଟିଭ। ଓକେ, ତାହେଲେ ଇଏ ହଉଛି ତମର ପଜିଟିଭ, ଇଏ ତମର ନେଗେଟିଭ, ଇଏ ତମର ନେଗେଟିଭ, ଇଏ ହଉଛି ପଜିଟିଭ। ଏତିକି ତ ବୁଝିପାରିଲ? ଯେତେବେଳେ ଆମେ ଗ୍ରାଫରେ ସରଳରେଖା କାଟିବା, ସେ ତିନି ପ୍ରକାର କଣ୍ଡିସନ ଦବ, ତିନି ପ୍ରକାର ଆମ ଇଏ ହବ। ଏକ୍ସପ୍ଲେନ କରୁଛି ଦେଖ। ଦୁଇଟି ସରଳରେଖା ପରସ୍ପରକୁ କଣ କରିବେ ନା ଛେଦ କରିବେ। ଦୁଇଟି ସରଳରେଖା ପରସ୍ପରକୁ କଣ କରିବେ? ଛେଦ କରିବେ। ପ୍ରଥମ କଣ୍ଡିସନ, ଦୁଇଟି ସରଳରେଖା ପରସ୍ପର କଣ କରିବେ? ଛେଦ କରିବେ। ଇଏ ହଉଛି L1, ଇଏ ହଉଛି L2। Okay, ଦୁଇଟି ସରଳରେଖା ବୁଝିପାରୁଛ? ଦୁଇଟି ସରଳରେଖା ଏକ ଓ ଅଭିନ୍ନ ହେବେ। ଗୋଟିଏ ସରଳରେଖା ଯାଉଛି, ତା ଉପରେ ଆଉ ଗୋଟେ ସରଳରେଖା ପଳେଇବ। ତାହେଲେ ଏଇଟା ହଉଛି L1, ଏଇଟା ହଉଛି L2। ପୁରା କ୍ଲିୟର ହେଲା? ତାପରେ ଦେଖ, ଆଉ ଦୁଇଟି ସରଳରେଖା ପାରାଲାଲ ହେଇଯିବେ, ମାନେ ସମାନ୍ତରରେ ଯିବେ। ମାନେ N1 parallel N2। ଦେଖ, ମତେ କହିଲ, ଏଇ ତିନିଟା କଣ୍ଡିସନ ତମେ କିଛି ନୂଆ କଣ୍ଡିସନ ଭାବି ପାରୁଛ? ଏଇ ତିନି ପ୍ରକାର କଣ୍ଡିସନ ହିଁ ହବ। ଗୋଟେ ହଉଛି ପରସ୍ପର ଛେଦ ହବ, ଆଉ ଗୋଟେ ହଉଛି ପାରାଲାଲ ଯିବ, ଆଉ ଗୋଟେ ହଉଛି ଏକ ଅଭିନ୍ନ। ଏକ ଅଭିନ୍ନ ମାନେ ଗୋଟିଏ ଉପରେ ଆଉ ଗୋଟେ ହିଁ ଆଡ ହେଇକି ଯିବ। ବାସ୍, ଏତିକି କଥା ମନେ ରଖିବ। ଏବେ ଦେଖ, ୟାର କଣ୍ଡିସନ ଆମେ ସୂତ୍ର ପାଇବା। ତିନିଟା କଣ୍ଡିସନ ହେଲା, ଆଉ କିଛି କଣ୍ଡିସନ ନାହିଁ। ବହିରେ ମଧ୍ୟ ଲେଖିଛି ତିନି ପ୍ରକାର। ଯେତେବେଳେ ଜ୍ୟାମିତିକ ପରିପ୍ରକାଶରେ ଦୁଇଟି ଇକ୍ୱେସନକୁ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା, ସେ କେତେ ପ୍ରକାର କଣ୍ଡିସନ ହେଇପାରିବ? ତିନି ପ୍ରକାର। ଗୋଟେ ହଉଛି ଏକ ଅଭିନ୍ନ, ଏଇଟା ଏକ ଅଭିନ୍ନ। ଗୋଟେ ହଉଛି ସମାନ୍ତର, L1 L2 କଣ ହେବେ? ସମାନ୍ତର, ଯୋଉଟା L1 parallel L2 କୁହ। ଆଉ ହଉଛି ପରସ୍ପର ଇଣ୍ଟରସେକ୍ଟ କରିବେ, ମାନେ ହଉଛି ଇଣ୍ଟରସେକ୍ଟ ଛେଦ କରିବେ। L1 ଆଉ L2 କଣ କରିବେ ନା ଛେଦ କରିବେ। କଣ୍ଡିସନ ଗୁଡ଼ିକ ମନେ ରଖିବ, ସେ କଣ୍ଡିସନ ଫର୍ମୁଲା ହିଁ ଆମେ କରିବା। ପ୍ରଥମ କଣ୍ଡିସନ ମନେ ରଖିବ, L1 and L2 ପରସ୍ପର ଛେଦି। ପରସ୍ପର ଛେଦି। ଗୋଟେ ବର୍ଷ ଏଠି କ୍ୱେଶ୍ଚନ ଆସିଥିଲା। ପରସ୍ପର କଣ ହେବେ? ଛେଦି ହେବେ। L1 L2 ଯଦି ପରସ୍ପର ଛେଦି ହେଲେ, ଓକେ। ତାପରେ କଥା ହଉଛି ସଙ୍ଗତ, ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ଥିଲେ ଏଇ କଣ୍ଡିସନ ଫଲୋ ହବ, ଦୁଇ ଜଣ ଛେଦ ହେବେ। ତାପରେ ତମର ମନେ ରଖିବ ଅନନ୍ୟ ସମାଧାନ। ଏ କଣ୍ଡିସନ ସବୁଠି ଇମ୍ପୋର୍ଟାଣ୍ଟ, ଲେଖି ରଖ, ଅନନ୍ୟ ସମାଧାନ। ଓକେ, ଅନନ୍ୟ ସମାଧାନ। ଆଉ ଗୋଟେ ହଉଛି ଏକମାତ୍ର ସମାଧାନ ସମ୍ଭବ। କଣ ଲେଖିପାରିବା? ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ। ଓକେ, ଏକମାତ୍ର ସମାଧାନ ସମ୍ଭବ। ତାହେଲେ ଚାରିଟା କଣ୍ଡିସନକୁ ମନେ ରଖିବ। ମୁଁ କହିଲି L1 ହଉଛି L2, L1 L2 ପରସ୍ପର ଛେଦ କରିବେ, ସଙ୍ଗତ ଓ ସ୍ୱତନ୍ତ୍ର କଣ ରହିବେ? ସଙ୍ଗତ ଓ ସ୍ୱତନ୍ତ୍ର କେତେବେଳେ? ଯେତେବେଳେ ଦି ଜଣ ଛେଦ କରିବେ। ଏକମାତ୍ର ସମାଧାନ ସମ୍ଭବ କେତେବେଳେ? ଯେତେବେଳେ ଦି ଜଣ ଛେଦ କରିବେ। ଅନନ୍ୟ ସମାଧାନ ସମ୍ଭବ କେତେବେଳେ? ଯେତେବେଳେ ଦି ଜଣ ଛେଦ କରିବେ। ଯଦି ଏଇ ଚାରିଟା କଣ୍ଡିସନ ଲେଖା ହେଇଥିବ, ଚାରିଟା କଣ୍ଡିସନ ଗୋଟେ ପକେଇଥିବେ ପରୀକ୍ଷାରେ, ଫର୍ମୁଲା କଣ ଆସିବ ନା a1 by a2 not equal b1 by b2। ସମସ୍ତଙ୍କ ଡାଉଟ କ୍ଲିୟର ହେଉଥିବ, ସମସ୍ତଙ୍କ ଡାଉଟ କ୍ଲିୟର ହେଉଥିବ। ଗୋଟେ କହିଦଉଛି, କ୍ୱାଲିଟି ବଢେଇକି ଦେଖ, ବୁଝିଲେ? କ୍ୱାଲିଟି ବଢେଇକି ଦେଖ, ଆରାମସେ କ୍ଲାସ ତମମାନଙ୍କୁ ବହୁତ ମଜା କ୍ଲାସ ଲାଗିବ। ଏବେ ଦେଖ, ତାପରେ ସେକେଣ୍ଡ ଦେଖ, ଇଏ ତ ପ୍ରଥମ ଗଲା। ସେକେଣ୍ଡ କଣ୍ଡିସନ କଣ ହବ ନା L1 L2। ମୁଁ କଣ ଲେଖିନି? L1 and L2 ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, ଏକ ଏବଂ ଭିନ୍ନ, ଅଭିନ୍ନ ଅର୍ଥ ଭିନ୍ନ ନୁହନ୍ତି। L1 and L2 ଏକ ଓ ଅଭିନ୍ନ। ଦୁଇରେ ଲେଖିପାରିବ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଯେତେବେଳେ L1 L2 ଏକ ଓ ଅଭିନ୍ନ ହେବେ, ମନେ ରଖିବ ଅସଂଖ୍ୟ ସମାଧାନ ସମ୍ଭବ ହବ। ତିନିରେ ଦେଖ, ତିନିରେ ତମର ପଳେଇ ଆସିବ ସଙ୍ଗତ। ହଁ, ଆଉ ଅଛି ଆମର ଅସଂଖ୍ୟ ସମାଧାନ ସମ୍ଭବ, L1 L2 ଏକ ଓ ଅଭିନ୍ନ, ଆଉ ତମର ହଉଛି ଅସଂଖ୍ୟ ଗଲା, ଏକ ଓ ଅଭିନ୍ନ। ବାସ୍, ଏଇଆ ମନେ ରଖିବ ବାସ୍, ଆଉ କିଛି କଣ୍ଡିସନ ନାହିଁ। ଏଇଭଳି ଯଦି କଣ୍ଡିସନ ଦେଇଥିବ, ବାସ୍ ଆରାମସେ କ'ଣ ଲେଖିପାରିବ? ତମର ହେଉଛି L1, ସରି, ସୂତ୍ର ଦେଖ, ଆଉ ଗୋଟେ ମଧ୍ୟ କଣ୍ଡିସନ ଅଛି, L1 and L2 ଏକ ଓ ଅଭିନ୍ନ, ଅସଂଖ୍ୟ ସମାଧାନ ସମ୍ଭବ ଆଉ ସଙ୍ଗତ ଓ ନିର୍ଭରଶୀଳ। ସେ ସଙ୍ଗତଟା ମଧ୍ୟ ମନେ ରଖିବ, ସଙ୍ଗତ ଓ ନିର୍ଭରଶୀଳ। ଓକେ, ହ୍ୟାଣ୍ଡ ରାଇଟିଂ କିଏ ଦେଖିବା ଦରକାର ନାହିଁ, ମୁଁ ପାଠ ପଢ଼େଇ ଚାଲିଛି, ବାସ୍ ତମେ ଲେଖି ଚାଲ। ଏତେ ଗୋଲ ଗୋଲ ହ୍ୟାଣ୍ଡ ରାଇଟିଂ ମୁଁ ଲେଖି ହବନି ଏଠି, ବୁଝିପାରୁଛି? L1 and L2 ଏକ ଓ ଅଭିନ୍ନ, ଅସଂଖ୍ୟ ସମାଧାନ ସମ୍ଭବ, ସଙ୍ଗତ ଓ ନିର୍ଭରଶୀଳ। ଯେତେବେଳେ ଏଇ କଣ୍ଡିସନ ତିନୋଟି ଥିବ, ସୂତ୍ର କ'ଣ ଆସିବ ନା A1 by A2 equal B1 by B2 equal କ'ଣ ହବ ନା C1 by C2। ବାସ୍, ଏଇ ଫର୍ମୁଲାକୁ ମନେ ରଖିବ। କଣ୍ଡିସନ ଏଇଆ ଥିଲେ ଏଇ ଫର୍ମୁଲା ଆସିବ। ମୁଁ ଦେଖିବି ତମମାନଙ୍କୁ କୋଉଠି ଆପ୍ଲାଏ କରାଯାଉଛି। ତାପରେ ଦେଖ, L1, L2 parallel ଅଛନ୍ତି ବା ସମାନ୍ତର ଅଛନ୍ତି, ମାନେ କଣ୍ଡିସନ କ'ଣ ହବ ନା L1 and L2 ପରସ୍ପର ସମାନ୍ତର, ପରସ୍ପର ସମାନ୍ତର। ଓକେ, ପରସ୍ପର ସମାନ୍ତର ଲେଖିପାରିବ ମଧ୍ୟ ଟେକ୍ନିକାଲ ସାଇନ୍ର L1 parallel L2। ଆଉ କ'ଣ ହବ ନା ହଉଛି ଅସମ୍ଭବ, ସମ୍ଭବ ନୁହେଁ, କେବେ ସମାଧାନ ସମ୍ଭବ ହେଇପାରିବ, ଅସମ୍ଭବ। ଆଉ କ'ଣ କଣ୍ଡିସନ ହେଇପାରିବ ନା ଅସଙ୍ଗତ, ଅସଙ୍ଗତ। ଆଉ କ'ଣ ହେଇପାରିବ? ସଙ୍ଗତ ନୁହେଁ। ବାସ୍, ଏଇ ଯୋଉ ତିନି ଚାରି ପ୍ରକାର କଣ୍ଡିସନ ଆସିବ, ସେତେବେଳେ ସୂତ୍ର କ'ଣ ଆସିବ ନା ହଉଛି A1, ତଳେ ଲେଖିବରେ, ମୁଁ ଲେଖିଦଉଛି, ଠିକ ଅଛି, ଲେଖିଦେବା। ମାନେ A1 by A2 equal B1 by B2 not equal କ'ଣ ହବ ନା C1 by C2। ବାସ୍, ଏ ତିନୋଟି ଫର୍ମୁଲାକୁ ମନେ ରଖିବ। ବାସ୍, ମତେ ଦେଖ, ମୁଁ ତମମାନଙ୍କୁ ଫର୍ମୁଲା ମନେ ରଖିଦଉଛି। ମୁଁ କ'ଣ କହିଲି? ଯେତେବେଳେ ଦୁଇଟି ସରଳରେଖା କ'ଣ କରିବେ? କ୍ରସ୍ କରିବେ, କଣ୍ଡିସନ କ'ଣ ଅଛି ମତେ କୁହ। କଣ୍ଡିସନ ଆସିବ ସଙ୍ଗତ ଓ ସ୍ୱତନ୍ତ୍ର, ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ହବନି, ଏକମାତ୍ର ସମାଧାନ ସମ୍ଭବ, L1 ଆଉ L2 ପରସ୍ପର କ'ଣ ଛେଦି। ସୂତ୍ର କ'ଣ ହବ? A1 by A2 not equal B1 by B2। Bus, A formula first formula. Second formula କ'ଣ ନା ଏକ ଓ ଅଭିନ୍ନ, ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଯିବ, ସେତେବେଳେ କ'ଣ ହବ ନା ସଙ୍ଗତ ଓ ନିର୍ଭରଶୀଳ ହବ, ଅସଂଖ୍ୟ ସମାଧାନ ସମ୍ଭବ ହବ। ଆଉ କ'ଣ ନା L1 and L2 ଏକ ଓ ଅଭିନ୍ନ, ସୂତ୍ର କ'ଣ ହବ ନା A1 by A2 equal B1 by B2 equal C1 by C2। ମନେ ରହିବ। ତାପରେ ମୁଁ କ'ଣ କଲି? ଦୁଇଟି ସରଳରେଖା ପାରାଲାଲ ଯିବ। ପାରାଲାଲ ମାନେ କ'ଣ ହବ ନା L1 equal, sorry, A1 by A2 equal B1 by B2 not equal C by C2। Condition କ'ଣ ଥିବ? ଅସଙ୍ଗତ, ଅସମ୍ଭବ, ଆଉ ଥିବ L1 and L2 ପରସ୍ପର କ'ଣ ସମାନ୍ତର। ବାସ୍, ବୁଝିପାରିଲେ ଏତିକି? ଏଇଠୁ ସର୍ଟ ଏକ୍ଜାମ, ଏଇଠୁ ବହି ଆବଶ୍ୟକ ପଡ଼ିବ, ବହିରୁ ଆମେ କରିବା। ଓକେ, ଜ୍ୟାମିତିକ ପରିପ୍ରକାଶ କ'ଣ ବୁଝିପାରିଲ? ବାସ୍, ତମ ସେତିକି ବୁଝିବା ପାଇଁ ଚାହୁଁଛି। ଏବେ ବହି ଖୋଲ, ଏକ୍ଜାମ୍ପଲ ତମେ 3 କତିକି ଚାଲ। ଏକ୍ଜାମ୍ପଲ 3 କତିକି ତିନିଟା କ୍ୱେଶ୍ଚନ ଅଛି, ତିନିଟା କ୍ୱେଶ୍ଚନ ଏଇ ସୂତ୍ର ଅନୁସାରେ କରିବା। ବୁଝିପାରୁଛ? ବହି ଯୋଉଠି ଆବଶ୍ୟକ ହବ, ତମମାନଙ୍କ ସହିତ ବହି ମଧ୍ୟ ଆମେ ଆରାମସେ ଓପନ କରିବା, ତାପରେ କ୍ୱେଶ୍ଚନ ମଧ୍ୟ ଆମେ ପ୍ରାକ୍ଟିସ କରିବା। ଓକେ, କ୍ୱେଶ୍ଚନ ସବୁ ଜାଣିପାରିଲ? ସୂତ୍ର ତିନିଟା ମତେ କମେଣ୍ଟରେ ସମସ୍ତେ ଲେଖ। A1 by A2 not equal B1 by B2 ଏଟା କାହା ସୂତ୍ର ନା ସଙ୍ଗତ ଓ ସ୍ୱତନ୍ତ୍ର ସୂତ୍ର। ମୁଁ କହିବି A1 by A2 equal B1 by B2 equal C1 by C2, ଏଟା କାହା ସୂତ୍ର ନା ହଉଛି ସଙ୍ଗତ ଓ ନିର୍ଭର ସୂତ୍ର। ମୁଁ କହିବି A1 by A2 equal B1 by B2 not equal C1 by C2, ଏଟା କାହା ସୂତ୍ର? ଏଟା ହଉଛି ଆମର ଅସଙ୍ଗତର ସୂତ୍ର। ବହି ସମସ୍ତେ ଓପନ କର, ବହି ସମସ୍ତେ ଓପନ କର। କ୍ୱେଶ୍ଚନ ନମ୍ବର ତମ ଯୋଉ ଅଛି ଏକ୍ଜାମ୍ପଲ 4 ଦେଖିପାରୁଛ, ପେଜ ନମ୍ବର ଯୋଉ ଟେବୁଲଟି ଅଛି, କ୍ୱେଶ୍ଚନ ନମ୍ବର 4, ପେଜ ନମ୍ବର 7। ଏବେ କ୍ୱେଶ୍ଚନ କରିବା, ବୁକ୍ର କ୍ୱେଶ୍ଚନ କ'ଣ ଦେଇଛି ତା ଆମେ ଡିସ୍କସନ କରିବା। ଓକେ, ଏକ୍ଜାମ୍ପଲ ଦେଖ ତମର 4, ଏକ୍ଜାମ୍ପଲ 4 ତମକୁ କ'ଣ ଦେଇଛି ତା ବିଷୟରେ ଦେଖିବା। ଏକ୍ଜାମ୍ପଲ 4 ର I question ଦେଖ। I question ତମକୁ ଦେଇଦେଇଛି, ବହୁତ ସୁନ୍ଦର କ୍ୱେଶ୍ଚନଟେ ଦେଇଛି। 4x plus ky plus କ'ଣ ଦେଲା 8 equal 0, equation 1। Okay, ତାପରେ ଦେଇଛି 2x plus କ'ଣ ଦେଲା ନା 2y plus 2 equal ଦେଲା 0, ଏଟା ହଉଛି ଇକ୍ୱେସନ 2। ମାନେ 4x plus ky plus 8 equal 0, ତାପରେ 2x plus 2y plus 2 equal 0। ସେ କହିଛି ଦୁଇଟି କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ଦେଖ କ'ଣ କହିଛି, କଣ୍ଡିସନ ଦେଇଥିବ ସେଠି। ସମୀକରଣ ଦୁଇଟି ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ କାହା ସୂତ୍ର ମତେ କହିଲ? ମତେ ଆଗେ ଡାଟା ଲେଖି ଲେଖିପାରିବ? ଡାଟା ତମେ କେମିତି ଲେଖିବ? Here ଲେଖିବ। ଡାଟା କ'ଣ କ'ଣ? A1 କେତେ ରେ? 4, ଏଇଟା ହଉଛି 4। B1 କେତେ? B1 ହଉଛି k। C1 କେତେ? 8। A2 କେତେ ନା A2 ହଉଛି 2। B2 କେତେ ନା B2 ହଉଛି 2। C2 କେତେ ନା C2 ହଉଛି 2। ବୁଝିପାରୁଛ? ଯାହା ବି ତମମାନଙ୍କୁ ବେସିକ ପଢଉଛି, ସେଠି ଆଡଭାନ୍ସ ଦରକାର ହଉଛି। ଡାଟା ଲେଖିପାରିବ। କହିଥିଲା ଅନନ୍ୟ ସମାଧାନ। ଅନନ୍ୟ ଫର୍ମୁଲା କ'ଣ ନା a1 by a2 not equal b1 by b2। ଫିର ମାଗିଛି କ'ଣ ନା k ର ଭ୍ୟାଲୁ କେତେ। ଯାହାର ଭ୍ୟାଲୁ ମାଗିଥିବ ତାକୁ ଲେଫ୍ଟ ସାଇଡରେ ରଖିପାରିବ କିମ୍ବା ରାଇଟ୍ ସାଇଡରେ ରଖିପାରିବ, ଭୁଲ ହବନି। କିନ୍ତୁ ଲେଫ୍ଟ ସାଇଡ ରଖିବ, 90% କରେକ୍ଟ ହବ। ଦିଟା ଏମିତି ବହୁତ ଥର କରେକ୍ଟ।
A1 କେତେ ଅଛି ନା A1 4 ଅଛି। A2 କେତେ ଅଛି ନା A2 2 ଅଛି, not equal. B1 କେତେ ଅଛି ନା B1 k ଅଛି। B2 କେତେ ଅଛି ନା B2 2 ଅଛି। କ୍ରସ୍ ମଲ୍ଟିପୁଲ କରିଦବ। ଓକେ, ତାହେଲେ 2k କୁ 2k not equal କୁ not equal, 4 ଦୁଣେ କେତେ ହବ? 8। ତାହେଲେ k କୁ k not equal not equal, 8 କି 8, 2 ଗୁଣି ହେଇକି ଅଛି, କେତେ ହବ? ହରି ହେଇଯିବ। 2 କେ 2, 2 ଚୁ 8। ତାହେଲେ k not equal କେତେ? 4। ବାସ୍, k ର ଭ୍ୟାଲୁ କେତେ ପାଇଲ? 4। ଜାଣିପାରିଲେ କୋଉଠି ଆମେ ଆପ୍ଲାଏ କରୁଛନ୍ତି ଫର୍ମୁଲା? ବାସ୍, ଏମିତି ସର୍ଟ ଟାଇପ୍ ମଧ୍ୟ ପରୀକ୍ଷାରେ ଆସିବ। ତାହେଲେ କ୍ୱେଶ୍ଚନ ନମ୍ବର II ଦେଖିବା। ଯୋଉଠି ବୁଝି ନ ପାରିବ, ମତେ ସେଇଠି କ୍ୱେଶ୍ଚନ ଜଲ୍ଦି କମେଣ୍ଟ କରିବ। II question ଦେଖ, ଲେଖା ହେଇଛି କେ ଏକ୍ସ ପ୍ଲସ୍ ଲେଖା ହେଇଛି 3y minus k minus 3 of ଦିଆହେଇଛି ଇକ୍ୱାଲ ହେଉଛି 0, ଇକ୍ୱେସନ 1। ତାର କ୍ୱେଶ୍ଚନ ଦେଖ, ଲେଖା ହେଇଛି ବାର ଏକ୍ସ ପ୍ଲସ୍ କ'ଣ ଲେଖା ହେଇଛି ky minus k equal ହେଉଛି 0, ଇକ୍ୱାଲ କ'ଣ କହିବା ଏଇଟା ଇକ୍ୱେସନ 2। ବୁଝିପାରୁଛ? ପ୍ରଥମେ ଲେଖା ହେଇଛି k x plus 3y minus of k minus 3 equal 0, 12x plus ky minus k equal 0। ଆକୁ କେମିତି ଆମେ ଆପ୍ରୋଚ୍ କରିବା ଦେଖ। ତାର କଣ୍ଡିସନ କ'ଣ ଦେଇଛି ମେନସନ କରିଥିବ, କଣ୍ଡିସନ ସାଇଡରେ ମେନସନ କରିଥିବ। ସେ ଦେଇ ଦେଖ, ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ। ଅସଂଖ୍ୟ ସୂତ୍ର କ'ଣ? ତା ପୂର୍ବ ଡାଟା ମତେ କୁହ। ତା ପୂର୍ବରୁ here data କୁହ। A1 କେତେ ରେ? K। X ରୁ କି ଅଛି? K। B1 କେତେ ରେ? ନା B1 ହଉଛି ଆମର 3। C1 କେତେ ନା ମାଇନସ k minus କ'ଣ ହବ? 3। ତାହେଲେ A2 କେତେ ଅଛି ନା A2 ହଉଛି ତମର 12। ଓକେ, B2 କେତେ ଅଛି ନା B2 ହଉଛି k। C2 କେତେ ଅଛି ନା C2 ହଉଛି ମାଇନସ k। କ'ଣ ହବ? C2 କେତେ ହବ ନା ମାଇନସ k। ବାସ୍, ଏତିକି ତ କରିପାରିବା ଆରାମସେ। ମୁଁ କହିନି ଏଇଟା ହଉଛି A1, ଏଇଟା ହଉଛି B1, ଏଇଟା ହଉଛି C1। ଏଠି ମାଇନସ k minus 3 ଆସିବ, 12 ଆସିବ, ତାର ହଉଛି k ଆସିବ, ତାର ମାଇନସ k। ଗୋଟି ଗୋଟି ବୁଝ। ସୂତ୍ର କହିଥିଲା ଅସଂଖ୍ୟ, କାହାର ମୂଲ୍ୟ ମାଗିଥିଲା ନା k ର ମୂଲ୍ୟ କେତେ ହେବ। ଓକେ, ପ୍ରଥମେ କ'ଣ ଲେଖିବା formula? A1 by A2 B1 by B2 equal C1 by C2। ବାସ୍, ଦେଖିଦିଅ, A1 କେତେ ଅଛି? K। A2 କେତେ ଅଛି? 12। B1 କେତେ ଅଛି? 3। B2 କେତେ ଅଛି ରେ? B2, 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 B2 ତମର ଅଛି k। C1 କେତେ ଅଛି ନା ମାଇନସ k minus 3। ତାର ହଉଛି C2 କେତେ ଅଛି ନା ମାଇନସ k। First ଏଇ ଦୁଇଟାକୁ ନେଇଯିବା, ତାପରେ ଆର ଦୁଇଟାକୁ ନେଇ କରିବା। ଫାଷ୍ଟ ଆକୁ ନେଇ k ର ମୂଲ୍ୟ ଅଛି। K ସହିତ k ଗୁଣିଲେ କ'ଣ ହବ? K square. 12 3 କେତେ ହବ? 36। ଓକେ, k କୁ k, 36 କି 36 ସ୍କୋୟାର ଅଛି, ଆର ପଟି ମାନେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ରୁଟ୍ ଓଭର ହେଇଯିବ। ଓକେ, ତାହେଲେ k କୁ k, 6 ସୁ କେତେ ହବ? 36। ତାହେଲେ k ର ଭ୍ୟାଲୁ କେତେ ପାଇଲେ? Plus minus 6। K ର ଭ୍ୟାଲୁ କେତେ ପାଇଲେ? Plus minus 6। କ'ଣ ପାଇଁ ଆକୁ ତମେ ପ୍ଲସ୍ ମାଇନସ୍ କରାଅ, ତା କଣ୍ଡିସନ ତମମାନଙ୍କୁ କହିଦଉଛି। ମତେ କହିପାରିବ ନା ମାଇନସ୍ 1 ର ଭ୍ୟାଲୁ କେତେ? ଏଟା ପ୍ଲସ୍ 1। ବୁଝିପାରୁଛ? ମାଇନସ୍ 1 ଭ୍ୟାଲୁ କେତେ ନା ପ୍ଲସ୍ 1। ତାର ହଉଛି ପ୍ଲସ୍ 1 ଭ୍ୟାଲୁ କେତେ ନା ହଉଛି ପ୍ଲସ୍ 1। ଏ ଦୁଇଟା ହଉଛି ସେମ୍ ଭ୍ୟାଲୁ। ମୋ କଥା ବୁଝିପାରୁଛ? ମାଇନସ୍ 1 ର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ ରୁଟ୍ ର ଭ୍ୟାଲୁ ହଉଛି ମାଇନସ୍ 1 ହବ। କ'ଣ ହବ ନା ହଉଛି ମାଇନସ୍ 1। ଆଉ ହଉଛି ପ୍ଲସ୍ ରୁଟ୍ 1 ଭ୍ୟାଲୁ କେତେ ହବ ନା ସେଇ 1 ହବ। ସେଥିପାଇଁ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କରାହଉଛି। ସେମିତି କରିପାରିବ, କିନ୍ତୁ ଆଉ ଗୋଟେ ଟେକ୍ନିକାଲ ତମମାନଙ୍କୁ କହିଦଉଛି। ଏଠି ଯୋଉ କରାହଉଛି, ମତେ କହିଲେ ମାଇନସ୍ 1 ର ସ୍କୋୟାର କଲେ କେତେ ହବ? ସେଇ ପ୍ଲସ୍ 1। ଆଉ ଏଇଟା ଆପ୍ରୋଚ୍ କରିବନି, ଯୋଉଟା ମୁଁ ଲେଖିନି। ରୁଟ୍ 2 ମାଇନସ୍ 1 ଭ୍ୟାଲୁ କେତେ କହିନି ନା ମାଇନସ୍ 1 କହିନି। ଆଉ ରୁଟ୍ 2 ପ୍ଲସ୍ 1 ଭ୍ୟାଲୁ କେତେ କହିନି ନା ପ୍ଲସ୍ 1 କହିନି। ଇଏ ତ ମନେ ରଖିବା ଦରକାର। ତାପରେ ମୁଁ କହିଲି ମାଇନସ୍ 1 ର ସ୍କୋୟାର କେତେ ହବ? ସେଇ ପ୍ଲସ୍ 1। ପ୍ଲସ୍ 1 ର ସ୍କୋୟାର କେତେ ହବ? ସେଇ ପ୍ଲସ୍ 1। ସେଥିପାଇଁ ଏଠି ପ୍ଲସ୍ ମାଇନସ୍ ଦିଆହଉଛି। ତମେ ଯାହା ବି କର, ରୁଟ୍ ର ଆରପଟେ ନେଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ସେଥିପାଇଁ ସେଟା ସେ କହୁଛି, ଆରପଟେ ନେଇଗଲେ ଏପଟେ ପ୍ଲସ୍ ମାଇନସ୍ ସାଇନ୍ ହବ ନାହିଁ। ଏକ ଏଇ ଯୋଉ ଛୋଟ ଛୋଟ ଜିନିଷ କହୁଛି, ଛୋଟ ଛୋଟ କନସେପ୍ଟ କହୁଛି, ଆକୁ ମନେ ରଖିବ। ମାଇନସ୍ ରୁଟ୍ 1 ଅଛି, ବାସ୍, ମାଇନସ୍ 1 ଯୋଉ ରୁଟ୍ ଅଛି ତା ମାଇନସ୍ 1 ହବ। 1 ରୁଟ୍ ଯୋଉ ଅଛି ତାକୁ 1 ହବ। ମାଇନସ୍ 1 ସ୍କୋୟାର ହେଲେ ଜାଣିଛ ଇଭେନ୍ ଥିଲେ 1 ହବ, ଇଭେନ୍ ଥିବ ମାନେ ହିଁ 1 ଥିବ। ବାସ୍, ଏତିକି ମନେ ରଖିବ। ତାପରେ ନେକ୍ସଟ ଦେଖିବା। ତାହେଲେ କେ ର ଭ୍ୟାଲୁ କେତେ ପାଇଲେ ନା ପ୍ଲସ୍ ମାଇନସ୍ 6 ପାଇଲେ। ଆଉ ଗୋଟେ ଭ୍ୟାଲୁ ମଧ୍ୟ କରିପାରିବା, ଏଇଟାକୁ ନେଇକି ଏଇଟା ମଧ୍ୟ ଭ୍ୟାଲୁ କରିପାରିବା। ତମେ ଜାଣିଛ, କଣ ଜାଣିଛ ନା ଉପରେ ମାଇନସ୍ 2 ଅଛି, ତଳେ ମାଇନସ୍ ଅଛି, ମାଇନସ୍ ମାଇନସ୍ କଣ ହେଇଯିବ? କଟିଯିବ। 2 କେ 2, 2 ଦୁଣେ 4। ସେମ୍ ପ୍ରୋସେସ, ଉପରେ ମାଇନସ୍ ଅଛି, ତଳେ ମାଇନସ୍ ଅଛି, କଣ ହେଇଯିବ? କ୍ୟାନସେଲ ହେଇଯିବ। ଏବେ ଦେଖ ଆମେ କେମିତି କରିବା। ଏଇଟାକୁ ୟା ସହିତ ଗୁଣିବା, ଏଇଟାକୁ ୟା ସହିତ ଗୁଣିବା। ତାହେଲେ 3k କୁ ତାହେଲେ ଲେଖିପାରିବା 3 ବାଇ k equal କଣ ଲେଖିପାରିବା? K minus 3 Bai କଣ ହବ? K ହବ। ଓକେ, ତାପରେ ଦେଖ, 3k କୁ 3k, ତାର ଏଟା ୟା ସହିତ ଗୁଣିବା। ତାହେଲେ 3k କୁ 3k, ଏଇଟା ୟା ସହିତ ଗୁଣିବା। ତାହେଲେ k of k minus କେତେ ହବ ରେ? 3 ହବ। ତାହେଲେ 3k କୁ କେତେ ହବ? 3k। K ସହିତ k ଗୁଣିଲେ କଣ ହବ ନା k square, plus minus କଣ ହବ? ମାଇନସ୍ 3k କୁ 3k। ବୁଝିପାରିଲ? ତାହେଲେ କେତେ ପାଇଲେ ନା 3k equal k square minus କେତେ ହବ ନା 3k। ଲକ୍ଷ୍ୟ କର, ଇମ୍ପ୍ଲାଇ ଚିହ୍ନ ଦବ। K square କୁ k square, minus 3k କୁ minus 3k, plus 3k ଟା ଆରପଟେ ପରେ କ'ଣ ହେଇଯିବ ନା ହଉଛି ମାଇନସ୍ 3k। ଯେତେବେଳେ ସବୁ ଗୋଟେ ପଟକୁ ପଳେଇ ଆସିବ, ଇକ୍ୱାଲ ସାଇନ୍ ଦେଇକି ଜିରୋ ଲେଖିବ, ନହେଲେ ଭୁଲ ହବ କ୍ୱେଶ୍ଚନ। ଓକେ, ଜିରୋ ଦେଇଦେବ। ଏବେ ଦେଖ, କେ ସ୍କୋୟାର କୁ k square, minus 3 minus 3 minus 6, k k k equal କେତେ ହେଲା? ଜିରୋ। ଲକ୍ଷ୍ୟ କର। ତାପରେ ଦେଖ, କେ ସ୍କୋୟାର କୁ ଦେଖ, ଏଠି କମନ ନେଇପାରିବା ନା? ଏଠି କେ ଅଛି, ଏଠି ବି କେ ଅଛି, ତାହେଲେ କେ କୁ କ'ଣ ନେବି? କମନ ନେବି। ଯଦି ମୁଁ କେ କୁ କମନ ନେଇଯିବି, ଏଠି ଆଉ କେତେଟା କେ ରହିବ? ଗୋଟିଏ କେ। ଦେଖ ଟିକେ, କେ ସହିତ କେ ଗୁଣନେ କେ ସ୍କୋୟାର, ମାଇନସ୍ ସାଇନ୍ ଅଛି, ମାଇନସ୍ ଦବା। ଓକେ, ମାଇନସ୍ ସାଇନ୍ ଅଛି, ମାଇନସ୍ ଦବା। ତାପରେ ଦେଖ, ଏଠି କେତେ ଲେଖିବା ରେ? 1। ବୁଝିପାରୁଛ? ଏଠି କେତେ ଲେଖିବା ନା ହଉଛି 1 6 ଲେଖିବା। ଏଠି କେତେ ଲେଖିବା ନା ହଉଛି 6। ବୁଝିପାରୁଛ? ଏଠି କେତେ ଲେଖିବା? 6। କାରଣ 6 କେ କୁ 6 କେ ଇକ୍ୱାଲ କେତେ ହେଲା? 0। ଆରାମସେ ବୁଝ। ମୁଁ ଲେଖିନି 3 by k equal k minus 3 by k, 3k କୁ 3k ଲେଖିନି। କେ ସହିତ କେ ଗୁଣେ କେ ସ୍କୋୟାର ହବ, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 3k, ତାହେଲେ 3k equal k square minus 3k। ତାହେଲେ ହଉଛି ଲେଖିନି କେ ସ୍କୋୟାର କୁ k square, minus 3k କୁ minus 3k, plus 3k ଅଛି, ଆରପଟେ ଗଲେ କଣ ହେଇଯିବ? ମାଇନସ୍ 3k। ସବୁ ଗୋଟେ ପଟେ ପଳେଇ ଆସିଲେ କଣ ହେଇଯିବ? 0 ହେଇଯିବ। ତାପରେ ଦେଖ, k square minus 3k minus 3k minus 6k, ତାହେଲେ କେ ସ୍କୋୟାର କୁ କେ ସ୍କୋୟାର, ମାଇନସ୍ 6k କୁ 6k। ଦେଖ, ଏପଟେ ବି କେ ସ୍କୋୟାର ଦିଟା ଅଛି। ୟା ଅର୍ଥ କଣ ରେ? କେ ସ୍କୋୟାର ମାନେ କେ ଇଣ୍ଟୁ କଣ ଥାଏ? କେ ଥାଏ ନା? ତାହେଲେ ମନେ ରଖିବ, କେ ସହିତ ଦେଖ, କେ ସହିତ କେ ଗୁଣେ କେ ସ୍କୋୟାର, କେ ଟାକୁ କମନ ନେଇ ଆସିନେ, ବୁଝିପାରୁଛ? କେ ଟାକୁ କମନ ନେଇ ଆସିନେ, କେ ସହିତ କେ ଗୁଣେ କେ ସ୍କୋୟାର, ମାଇନସ୍ କୁ ମାଇନସ୍, 6 କି 6, ତାହେଲେ 6k କୁ 6k equal କେତେ ହେଲା? 0। ତାହେଲେ କେ ଇକ୍ୱାଲ ଏଟା ଗୁଣି ହେଇକି ଅଛି ନା, ଆର ପଡ଼ି 0 ତଳେ ଯାଇ କଣ ହେଇଯିବ? ହରି ହେଇଯିବ। ଭଲସେ ବୁଝ। ମୁଁ କେ କୁ କେ ଲେଖିନି, କେ ମାଇନସ୍ 6 ଇକ୍ୱାଲ କେତେ? 0। ବ୍ରାକେଟ ମାନେ କଣ କରିଥିଲି? ଗୁଣନ। ଯଦି ଗୁଣି ହେଇକି ଅଛି, ଯେତେବେଳେ ଆର ପଡ଼ି ଯିବ କଣ ହେଇଯିବ? ହରି ହେଇଯିବ। ମୁଁ କହିଲି 0 ବାଇ ସମଥିଙ୍ଗ, ମନେ ପକାଅ, 0 ବାଇ ସମଥିଙ୍ଗ କଣ ହେଇଯିବ? 0। ତାହେଲେ ଆମେ ଲେଖିପାରିବା କେ ଇକ୍ୱାଲ କଣ? 0 ବାଇ ସମଥିଙ୍ଗ ହେଇଯିବ ଆମର, 0 ହିଁ ହେଇଯିବ। ଓକେ, ଆଉ ଗୋଟେ ମଧ୍ୟ ଭ୍ୟାଲୁ ତମେ କରିପାରିବ। ଦେଖ, ଆଉ ଗୋଟେ ଭ୍ୟାଲୁ କଣ? ଏଇ ଷ୍ଟେପଟାକୁ ଲକ୍ଷ୍ୟ କର, ଏଇ ଷ୍ଟେପଟାକୁ। ଇଏ ତ ଗୋଟେ ଭ୍ୟାଲୁ ପାଇଲ, କେ ର ଭ୍ୟାଲୁ 0। ଆଉ ଗୋଟେ ଅର୍ ଦେଇକି ଲେଖିପାରିବ। ଲେଖା ହେଇଛି k of k minus 6 ଲେଖା ହେଇଛି, ଇକ୍ୱାଲ କେତେ ହଉଛି? 0। ତାହେଲେ ମୁଁ କେ ମାଇନସ୍ 6 ଟାକୁ ବାଁ ପଟେ ରଖିବି, ଇକ୍ୱାଲ 0। କେ ଟା ଗୁଣି ହେଇକି ଅଛି ନା, ବ୍ରାକେଟ ମାନେ କଣ? ଗୁଣନ। କେ ଗୁଣି ହେଇକି ଅଛି, ଆର ପଡ଼ି ଗଲେ କଣ ହେଇଯିବ? ହରି ହେଇଯିବ। ତାହେଲେ ଆମେ ଲେଖିପାରିବା k minus 6 0 by something କଣ ହେଇଯିବ? 0। ତାହେଲେ କେ ର ଭ୍ୟାଲୁ କେତେ ପାଇବା ଆମେ? ପ୍ଲସ୍ 6। ବାସ୍, ଗୋଟେ ପ୍ଲସ୍ 6 ପାଇବା, ଗୋଟେ 0 ପାଇବା, ଆଉ ଗୋଟେ ହଉଛି ପ୍ଲସ୍ ମାଇନସ୍ 6 ପାଇବା। ଓକେ, ପୁରା ପୁରା କ୍ରିଷ୍ଟାଲ କ୍ଲିୟର ହେଇଗଲା, କନସେପ୍ଟ ପୁରା କ୍ଲିୟର ହେଇଗଲା। ଯୋଉଠି ଯୋଉଠି ଡାଉଟ୍ ଆସୁଛି, ସେଥିପାଇଁ ତ ମୁଁ ଲଙ୍ଗ କରୁଛି ଷ୍ଟେପ୍। ତମେ ତ ପ୍ରାକ୍ଟିସ କରି କରି ଯିବ, ସର୍ଟରେ ଆରାମସେ କରିପାରିବ। ମୁଁ ତ ଦେଖିକି କହିଦେବି ଆନ୍ସର କେତେ ହବ, କାରଣ ତମର ଦରକାର ସେତିକି ଲେବୁଲ ପ୍ରାକ୍ଟିସ ଦରକାର। ଓକେ, ତାପରେ ଦେଖ, double I, triple I question କରିବା। ଲାଷ୍ଟ କ୍ୱେଶ୍ଚନଟା ଅଛି ଟ୍ରିପଲ I question. ସବୁ କିଛି ବୁଝିପାରିଲ, ଷ୍ଟେପ୍ ଜାଣିପାରିଲ, ଆରାମସେ ଲେଖ ଆକୁ। ଆରାମସେ ଲେଖିକି ବାର ବାର ପ୍ରାକ୍ଟିସ କର, ସର୍ଟ ଟାଇମ୍ ଏଇଠି କ୍ୱେଶ୍ଚନ ଆସିବ। ତାପରେ ଦେଖ, double triple I question. Triple I question କଣ କହିଲା, ତାର ବିଷୟରେ ଟିକେ ଡିସ୍କସନ କରିବା। ଦେଖ, ଯୋଉ ଟ୍ରିପଲ I କ୍ୱେଶ୍ଚନଟି ଅଛି, ଟ୍ରିପଲ I question ଦେଖ। ଟ୍ରିପଲ I question ତମକୁ କହିଲା 5x minus 3y equal ଦେଇଛି 0। ଏଇଟା ହଉଛି ଇକ୍ୱେସନ 1। ତାପରେ ଲେଖା ହେଇଛି 2x plus ky equal 0, ଏଇଟା ହଉଛି ଇକ୍ୱେସନ 2। ସେ କହିଛି, କଣ କହିଛି ନା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ସୂତ୍ର କଣ? ଡାଟା ଲେଖିବ ପ୍ରଥମେ। ଡାଟା A1 କେତେ ଦେଇଛି? 5। ଓକେ, କେତେ ଦେଇଛି ରେ? 5। B1 କେତେ ଦେଇଛି ନା -3। C1 ଦେଇନି, 0 0 ଦେଇଛି। ତା ଦେଖ, A2 କେତେ ଦେଇଛି? A2 ଦେଲା 2। B2 କେତେ ଦେଇଛି ନା B2 ହଉଛି କେ। ବାସ୍ ଏତିକି ଦେଖ, ଡାଟା ହଉଛି ଏତିକି। C1 C2 ଲେଖିପାରିବ, 0 0 କିଛି ଲେଖିବା ଆବଶ୍ୟକ ନାହିଁ। ତାପରେ ଦେଖ, ଆମ ସୂତ୍ର ହଉଛି A1 by A2, B1 by B2। C1 ଲେଖିବା ଦରକାର ନାହିଁ, କାରଣ C1 ହିଁ ଆମ ଭ୍ୟାଲୁ 0 0 ଅଛି, ତାକୁ ଲେଖିବା ଦରକାର ନାହିଁ। ଆକୁ ମଧ୍ୟ 0 0 କହିପାରିବ, ବୁଝିପାରୁଛ? ତମେ କହିନେ ବି କହିପାରିବ C1 C2 value ଦେଇନାହିଁ। ଯଦି C1 C2 value 0 ହେଇଥିବ, ତାର ଭ୍ୟାଲୁ ମଧ୍ୟ ଅଲଗା ଆସିବ କନସେପ୍ଟ ଅନୁସାରେ। A1 କେତେ ଅଛି? A1 ହଉଛି 5। A2 କେତେ ଅଛି ନା ହଉଛି 2। B1 କେତେ ଅଛି ନା -3। B2 କେତେ ଅଛି? K। K ର ଭ୍ୟାଲୁ ଅଛି 5k କୁ 5k, 2 3 କେତେ ହବ? 6। 5k କୁ 5k, -6 କି -6। ଓକେ, ତାହେଲେ k ର ଭ୍ୟାଲୁ କେତେ ପାଇବା ନା -6/5। କିଏ କହିପାରିଲନି? ମାନେ -5 ଇକ୍ୱାଲ କେତେ ହେଲା? -6 ହେଲା। ତାପରେ ଲକ୍ଷ୍ୟ କର କଣ କରାହେଇଛି, k equal -6/5। ବାସ୍, କ୍ୱେଶ୍ଚନ ପୁରା କ୍ଲିୟର ହେଇଗଲା। ଏବେ ଆମେ କଣ କରିବା? ତୁମର ଯୋଉ ଗ୍ରାଫ ପାଠଟି ଅଛି, ମୁଁ ତାକୁ ସେପାରେଟରେ ବୁଝେଇଦେବି, ବୁଝିପାରୁଛ ନା ଏଇଠି ବୁଝେଇଦେବି? ତମେ କଣ ଚାହୁଁଛ, ସେପାରେଟରେ ବୁଝେଇବି ନା ଏଇଠି ବୁଝେଇବି? ମୁଁ ଚାହୁଁଛି ଆଉ ସେପାରେଟ କ୍ଲାସ କରିଦେବି, ବାସ୍ ମାତ୍ର 20 ମିନିଟ୍ 30 ମିନିଟ୍ ଲାଗିବ, କାରଣ ଗ୍ରାଫ ପାଠ ଟିକେ ଅଲଗା। ଗ୍ରାଫ ପାଠ ମୁଁ ତମ ଅଲଗାରେ ବୁଝେଇବି। ସରଳ ସହ ସମୀକରଣ ଯେଉଁ ଅଛି, ଗ୍ରାଫ ପାଠ ମୁଁ ଅଲଗାରେ ପଢ଼େଇବି। ଯାହା ବି ତମମାନଙ୍କୁ ବୁଝେଇଲି, ପୁରା କନସେପ୍ଟ କ୍ଲିୟର ହେଲା। ଏବେ ଆମେ ଏକ୍ସରସାଇଜ ଅଛି, ଏକ୍ସରସାଇଜ 1 ସବୁ କ୍ୱେଶ୍ଚନ ଆରାମସେ ଆଟେଣ୍ଡ କରିପାରିବା। କିନ୍ତୁ ମୁଁ ଯେଉଁ ଗ୍ରାଫ ବାଲା, ତାକୁ ଅଲଗା ସେପାରେଟ୍ ଭିଡ଼ିଓ ବୁଝେ, କାରଣ ସିଏ ଅଧଘଣ୍ଟା ଲାଗିବ। କାରଣ ପ୍ରପର ୱେରେ ତମମାନଙ୍କୁ ଚାହୁଁଛି ମୁଁ ପ୍ରପର ୱେରେ ତମମାନଙ୍କୁ ବୁଝିବା ପାଇଁ। Thank you, take care, Radhe Radhe.